ସେଇଠି ତୁ କୋଉଠି ଥିଲୁ ଯେତେବେଳେ ଯାଏ?
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ଶବ୍ଦ ହେଉଛି ଦୁଇଟି ଅକ୍ଷରର ସମାହାର। ଗୁରୁର ଅର୍ଥ ଅନ୍ଧକାର ଏବଂ ରୁର ଅର୍ଥ ଅଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରରୁ ଯେ ମୁକ୍ତ କରି ଜ୍ଞାନ ରୂପକ ଆଲୋକ ଭରି ଦେଇଥାନ୍ତି, ସେ ହେଉଛନ୍ତି ଆମର ପ୍ରକୃତ ଗୁରୁ। ସମଗ୍ର ଭାରତରେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଏହି ଦିବସଟିକୁ ଗୁରୁଙ୍କ ଜନ୍ମ ଦିବସ ଅଟେ। ଏହି ଦିବସଟି 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଏହି ଦିବସଟି ପାଳନ କରାଯାଏ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ତାମିଲନାଡୁର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଇଂଲଣ୍ଡର ସର୍ବୋଚ୍ଚ ଉପାଧିର ନାମ ହେଉଛି ଅର୍ଡର ଅଫ ମେରିଟ ପଦ ପାଇଁ ସେ ଅର୍ଜନ କରିଥିଲେ। ସେ ଜଣେ ଜ୍ଞାନୀ ଯୋଗୀ ଏବଂ ଆଦର୍ଶ ଗୁରୁ ଥିଲେ। ଗୁରୁମାନଙ୍କ ପ୍ରତି ସମ୍ମାନ ଦେଖାଇବା ନିମନ୍ତେ ସେ ତାଙ୍କ ଦିବସଟିକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଆଜି ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଭାରତର ପୂର୍ବତନ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ତାଙ୍କ ପରାମର୍ଶରେ ଏହି ଦିବସଟିକୁ ଆମେ ପାଳନ କରିଥାଉ। ଗୁରୁ ଦିବସ ହେଉଛି ଜଣେ ମହାନ ଶିକ୍ଷାବିତ ଦାର୍ଶନିକଙ୍କ ଜନ୍ମ ଦିବସ। ଜନ୍ମ ଦିବସ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଏହି ଦିବସଟିକୁ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ତାଙ୍କ ପିତାଙ୍କ ନାମ ହେଉଛି ସର୍ବପଲ୍ଲୀ ବୀରସ୍ୱାମୀ, ମାତାଙ୍କ ନାମ ହେଉଛି ସୀତାମା। ତାଙ୍କେ ତାମିଲନାଡୁର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ। ପିତାମାତାଙ୍କ ପରେ ଯିଏ ଆସନ୍ତି, ସେ ହେଉଛନ୍ତି ଆମର ସେହି ଗୁରୁ ଦିବସକୁ ସମ୍ମାନ ଜଣାଇବା ସହିତ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ପିଲାମାନେ, ଆଉ କିଏ କହିବ କିଛି?
ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳ।
କରିଥିଲୁ, କାହିଁକିନା ବାହାରେ ଥିବା ସମସ୍ତ ଗୁରୁଜନମାନେ ମଧ୍ୟ କହିଥିଲେ, "ଆରେ, ଏତେ ସୁନ୍ଦର ପରମ୍ପରାଟା କାହିଁକି ବନ୍ଦ କରିଦେଲ?" ବହୁତ ଦୁଃଖ ଲାଗିଥିଲା। ବିଶେଷ କରି ଗାଁରୁ ଓଡ଼ଗାଁରେ ରହିଲେ ମଧ୍ୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦାସ ସାର୍ ଆମକୁ ସବୁବେଳେ ସବୁ ଜିନିଷର ଆଗ ମେସେଜ ଦେଖିକି ସେ କୁହନ୍ତି, କ'ଣ ପାଇଁ ହେଲା, କ'ଣ ପାଇଁ ହେଲାନି, ସବୁ ଜିନିଷରେ ସେ ବୁଝନ୍ତି, ତଦାରଖ କରନ୍ତି। ତେଣୁ ସେ ସବୁବେଳେ କଲ୍ କରି ତାଙ୍କର ଭଲ ପାଇବା ଥିବାରୁ ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦଉଛି। ବର୍ତ୍ତମାନ ଆଜି ଆମ ଗାଁ।
ହଉଛି ଗୋଟେ ମଣିଷ ତିଆରି ଫ୍ୟାକ୍ଟ୍ରି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଆମ ଗାଁରେ ଅତୀତରେ ଶୁଣିଛି ଯେ ପନ୍ତିଖାରିରେ ଦିଟା ଚାକିରି, ତା ବ୍ୟତୀତ ଅନ୍ୟ କିଛି ଚାକିରି ପ୍ରାୟ ପନ୍ତିଖାରି ନଥିଲେ। ବହୁ ସଂଖ୍ୟାରେ ପ୍ରାୟ ଘରେ ଘରେ ସମସ୍ତେ ଟିଚର ଥାଆନ୍ତି। ତେଣୁ ଆଜି ଏଭଳି ପବିତ୍ର ଦିବସରେ ଆମେ ସମସ୍ତ ଉଚ୍ଚ
ଏ।
ମୁଁ ନିଜେ କିଛି କହିବା ପାଇଁ ଚାହୁଁଛି।
ବର୍ଷା।
ପ୍ରଥମେ ପ୍ରଣାମ କରିବି ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଭଉଣୀମାନେ। ଆଜି ମୋତେ ଏହି ସ୍ଥାନରେ ଗୁରୁ ଦିବସ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେପ୍ଟେମ୍ବର ମାସ 5 ତାରିଖ ଦିନ ଆମର ଗୁରୁ ଦିବସ ପାଳନ ହୁଏ। ଏଠାରେ ଅନେକ ଗୁରୁ ଏବଂ ଆମର ସମସ୍ତ ଶିକ୍ଷୟିତ୍ରୀ ମଧ୍ୟ ଥାଆନ୍ତି। ତେଣୁ ମୁଁ ସେମାନଙ୍କୁ ମୋର ସମ୍ମାନନୀୟ ମୋ ବନ୍ଦନା ଏବଂ ପ୍ରାଣରୁ ସମ୍ମାନ ଦେଉଛି। ଗୁରୁର ଅର୍ଥ ହେଉଛି ଜ୍ଞାନ, ରୁର ଅର୍ଥ ହେଉଛି ଆଲୋକ। ଗୁରୁ ହେଉଛନ୍ତି ଆମକୁ ଆଲୋକ ଅନ୍ଧାରରୁ ଆଲୋକକୁ ନେଇଥାନ୍ତି। ଗୁରୁ ହେଉଛନ୍ତି ଆମକୁ ଅନ୍ଧାରରୁ ଆଲୋକକୁ ନେଇଥାନ୍ତି। ପ୍ରଥମ ଗୁରୁ ତ ଆମେ ତାଙ୍କୁ କହିବା ଯିଏ ଆମକୁ ଜନ୍ମ ଦେଇଛନ୍ତି। ସେ ହେଉଛନ୍ତି ଆଉ କେହି ନୁହେଁ, ଆମ ମା। ମାଙ୍କ ଠାରୁ ଆମେ ଚାଲିବା, ଖେଳିବା, କହିବା, ହସିବା ସବୁକିଛି ଶିଖିଥାଉ। ତେଣୁ ମାଙ୍କ ପାଇଁ ଆମେ ଆଜି ଏଠି ଏଇ ସ୍ଥାନରେ ମୁଁ କହୁଛି। ଦ୍ୱିତୀୟ ଗୁରୁ ହେଉଛନ୍ତି ଗୁରୁ, ଯିଏକି ଆମ ଶିକ୍ଷକ, ଯିଏ ଆମକୁ ପାଠ ABCD 1 2 ଏଇ ସ୍ଥାନରୁ ନେଇ। ମୁଁ ଏବେ ପ୍ରଥମ ଶ୍ରେଣୀରୁ ଆମ ଗାଁ ସ୍କୁଲରେ ପଢ଼ିକି ଏବେ ମଶାବାଡ଼ି ସ୍କୁଲରେ ଯାଇକି ପଢ଼ୁଛି। ସେଇଠି ଏବେ ସବୁ ଅପା ସାର୍ମାନେ ମଧ୍ୟ ମୋତେ ଭଲ ପାଉଛନ୍ତି। ମୁଁ ଯେତେବେଳେ ହେଲେ କହିବା ବେଳେ, ଯେବେ ବି ହେଲେ ଡିବେଟ୍ କହିଲା ବେଳେ ମୁଁ ଭାବେ, ହଁ, ମୁଁ ଆମ ଗାଁ ସ୍କୁଲରେ କହୁଥିଲି ବୋଲି ମୁଁ ଆଜି ଏଠି ଗର୍ବର ସହିତ କହୁଛି। ତେଣୁ ମୁଁ କହିବି କି ସମସ୍ତେ ଟିକେ ଧ୍ୟାନ ଦେବା ଯେ ଆମେ ସବୁ କର୍ମରେ ଆଗୁଆ ରହିବା। ତେଣୁ ମୁଁ ଏଥିରେ ଗୁରୁ ଦିବସ ପାଇଁ ଥିଲି। ଗୁରୁ ହେଉଛନ୍ତି ପରବ୍ରହ୍ମ, ଗୁରୁ ହେଉଛନ୍ତି ସମସ୍ତ କର୍ମ। ଗୁରୁ ହେଉଛନ୍ତି ପରବ୍ରହ୍ମ, ଗୁରୁ ହେଉଛନ୍ତି ସମସ୍ତ କର୍ମ। ଗୁରୁଙ୍କ ପାଇଁ ଆମେ ଜନ୍ମଦାତା, ଗୁରୁଙ୍କ ପାଇଁ ଆମେ ବଢ଼ିଛୁ ସମସ୍ତ ଧର୍ମ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ଧନ୍ୟବାଦ। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ସାର୍ ଶ୍ରୀଯୁକ୍ତ ଜୟନ୍ତ କୁମାର ଦାସ, କଳା ନୀଳକଣ୍ଠେଶ୍ୱର କ୍ଲବର ସଭାପତି। ବର୍ତ୍ତମାନ ଅନୁରୋଧ କରିବି, ସେ ବର୍ତ୍ତମାନ ଆମର ଗୁରୁଜୀମାନଙ୍କୁ ଅନୁରୋଧ କରିବେ।
ଆଜିର ଏହି ପବିତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ପ୍ରଣାମ। ଗୋଟିଏ ବର୍ଷ କୌଣସି କାରଣବଶତଃ ଏହି କ୍ଲବ ଗୁରୁ ଦିବସ ପାଳନ କରିପାରିନଥିଲା। ସମାଜକୁ, ସମାଜର ପରିବେଶକୁ ଶୃଙ୍ଖଳିତ କରିବା ପାଇଁ କିଛି ବାର୍ତ୍ତା ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସ ପରମ୍ପରା ବର୍ତ୍ତମାନ ପାଳନ କରାଯାଉଛି। ଏହା ଆଗରୁ ଥିଲା, ଏବେ ଏହା ପାଳନ ଜୋରସୋରରେ କରାଯାଉଛି ଅତି ଆଡ଼ମ୍ବର ସହକାରେ। କିନ୍ତୁ ଆଗରୁ ଏହା ଯେତେବେଳେ ଶିଷ୍ୟମାନେ ଯାଇକରି ଗୁରୁଙ୍କ ଆଶ୍ରମରେ ରହି ବଣ ଜଙ୍ଗଲରେ ପାଠ ପଢ଼ିଥିଲେ, ସେତେବେଳେ ଏଇ ଗୁରୁ ଶିଷ୍ୟ ପରମ୍ପରା ସୃଷ୍ଟି ହୋଇଥିଲା। ସେତେବେଳେ କୌଣସି ବିଦ୍ୟାଳୟ ନଥିଲା କି ଶିକ୍ଷକ ବିଦ୍ୟାଳୟକୁ ଆସିକରି ଛାତ୍ରମାନଙ୍କୁ ପାଠ ପଢ଼ାଉନଥିଲେ। କେବଳ ଆଶ୍ରମରେ ଯାଇକରି ଶିକ୍ଷକଙ୍କ ପାଖରେ, ଗୁରୁଙ୍କ ପାଖରେ ଶିଷ୍ୟମାନେ ଅଧ୍ୟୟନ କରୁଥିଲେ। ଏଇ ଯୋଉ ଗୁରୁ ଏବଂ ଶିଷ୍ୟ ପରମ୍ପରା, ଇଏ ତ ବର୍ତ୍ତମାନ ବହୁତ ପରିବର୍ତ୍ତନ ହୋଇଯାଇଛି। କାହିଁକିନା ସେତେବେଳେ ଆମର ଯୋଉ ଥିଲେ ଉପମନ୍ୟୁ ଥିଲେ, ସୌମ୍ୟ ଥିଲେ ଏବଂ ଆମର ଏକଲବ୍ୟ ଇତ୍ୟାଦି ସବୁ ଗୁରୁ ଶିଷ୍ୟମାନେ ଆଜି ସବୁ ପୂଜ୍ୟ ହେଇଛନ୍ତି। ଗୁରୁଙ୍କର ଯେ ଉପମନ୍ୟୁ ଯେତେବେଳେ ଗାଈ ଜଗିବାକୁ ଗଲେ, ତେଣୁ ଗୁରୁ ଏକ କଠୋର ପରୀକ୍ଷାର ସମ୍ମୁଖୀନ କରିଥିଲେ।
ସେ ଗାଈ ଜଗିବା ସମୟରେ କୌଣସି ଖାଦ୍ୟ ପଦାର୍ଥ ତାଙ୍କୁ ବାରଣ କରିଥିଲେ, ହେଲେ ମଧ୍ୟ ସେ ଗୁରୁଙ୍କର କଥାକୁ ଅବଜ୍ଞା କରିନଥିଲେ ଏବଂ କଷ୍ଟ ସହିକିରି ଗୋପାଳନ କରୁଥିଲେ, ଯାହାଦ୍ୱାରା କି ସେ ଶେଷରେ ଚକ୍ଷୁହୀନ ହେଲେ ଏବଂ ଚକ୍ଷୁହୀନ ମଧ୍ୟ ଗୁରୁଙ୍କୁ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁ ବିଦ୍ୟା ଯଶୋ। ଗୁରୁଜନମାନଙ୍କର ଯେ ସେବା ଶୁଶ୍ରୂଷା କରିବ, ତାଙ୍କୁ ସଦାସର୍ବଦା ପ୍ରଣାମ କରିବ, ସେ ତାଙ୍କର ଆଶୀର୍ବାଦରେ ଛାତ୍ରଟି ଶିଷ୍ୟଟି ଚାରୋଟି କଥା ପାଏ। ଗୋଟିଏ ହେଲା ଆୟୁ, ବିଦ୍ୟା। ଗୁରୁ ପରମ୍ପରା ଆଗରୁ ରହିଥିଲା ଏବଂ ଗୁରୁଙ୍କର ଆଦେଶକୁ ପାଳନ କରୁଥିଲେ, ଅତି କଠୋର ହେଲେ ମଧ୍ୟ ପାଳନ କରୁଥିଲେ। ସେଇ ପରମ୍ପରା ବର୍ତ୍ତମାନ ଆଉ ନାହିଁ। କାହିଁକି ଏବେ ଯଦି ପଦେ କହିଦେବ, ମାଷ୍ଟର ଥାନାକୁ ପଳେଇବ, ଜେଲ ଖସିଯିବ। ତେଣୁ ଏଇ ଯୋଉ ଏହା ଦ୍ୱାରା ଏଇଟା ଦଣ୍ଡ ବିଧାନତା ନ ହେବା ଦ୍ୱାରା ବର୍ତ୍ତମାନ ଛାତ୍ରମାନେ ଉଚ୍ଛୃଙ୍ଖଳିତ ହେଉଛନ୍ତି ଏବଂ ସତ୍ବାଟକୁ ଆସିବାରେ କେତେକ ବ୍ୟତିକ୍ରମ ମଧ୍ୟ ହେଉଛି। ସେ ବିଷୟରେ ଆମର ଆଜି ମଧ୍ୟ ମାନ୍ୟବର ବିଧାୟକ କହୁଥିଲେ ଯେ ବାପା
ସଭାପତି ମହୋଦୟ, ଉପସ୍ଥିତ ଗୁରୁଜନ, ଶିକ୍ଷକ, ଶିକ୍ଷୟିତ୍ରୀବୃନ୍ଦ ଏବଂ ଛାତ୍ରଛାତ୍ରୀ, ଆଜି ଆମେ ଜାଣିଛେ ଯେ ଆଜିର ପବିତ୍ର ଦିବସ, କାରଣ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ଜଣେ ଦାର୍ଶନିକ, ଶିକ୍ଷାବିତ୍, ପୂର୍ବତନ ରାଷ୍ଟ୍ରପତି,
ଗାଡ଼ି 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 ଗାଡ଼ି।
ଆମରି ଗାଁ ପନ୍ତିଖାରି।
ତାଠୁ ପାଖକୁ।
ଆମରି ଗାଁ ପନ୍ତିଖାରି। ଆମ ଗାଁ, ମୁଁ ସଦାବେଳେ କହେ, ତିନୋଟି ଜିନିଷ ପାଇଁ ପ୍ରସିଦ୍ଧ। ଗୋଟେ ହେଲା ଶିକ୍ଷକ, ଗୋଟେ ହେଲା ପୁରୋହିତ ଓ କର୍ମକାଣ୍ଡ ବିଶାରଦ ଏବଂ ଜ୍ୟୋତିଷଶାସ୍ତ୍ର ବିଶାରଦ ଏବଂ ତୃତୀୟ ହେଉଛି ଆମର ପାଥୋଲୋଜି। ଆମର ଶିକ୍ଷକତା ଏଇ ପନ୍ତିଖାରିରେ ସଦାବେଳେ ଶିକ୍ଷକମାନଙ୍କ ସଂଖ୍ୟା ଅଧିକ ଏବଂ ଆଖପାଖ ଗାଁ ତୁଳନାରେ ଆମର ସଂଖ୍ୟା ସଦାବେଳେ ଅଧିକ। ଲୋକମାନେ ଦିଗଦର୍ଶନ ଏମାନେ ଦିଅନ୍ତି ଏବଂ ନାମ ଖ୍ୟାତି ଅର୍ଜନ କରନ୍ତି। ଏବଂ ଜ୍ୟୋତିଷ ଶାସ୍ତ୍ର, ପୁରୋହିତ, କର୍ମକାଣ୍ଡ ବିଦ୍ୟା ଅତୀତରୁ ଆମର ଶ୍ରୀଯୁକ୍ତ ଉଦୟନାଥ ସ୍ୱାମୀ, ଶ୍ରୀଯୁକ୍ତ ମାଗୁଣି ଦାସ, ଶ୍ରୀଯୁକ୍ତ ପଦ୍ମନାଭ ଦାସ ଏବଂ ଏବର ପିଢ଼ିରେ ମଧ୍ୟ ସତ୍ୟ ଭାଇନା, ଅନନ୍ତ, ଏମିତି ବହୁତ ମଧ୍ୟ ଅଛନ୍ତି। ଏବଂ ପାଥୋଲୋଜିଷ୍ଟରେ ମଧ୍ୟ ଆମର ମେଡ଼ିକାଲ ଫଣ୍ଡ ତିନି ଜଣ ଆମର ହେଲା। ତେଣୁ ଆମର ମାନସ, ପ୍ରତାପ ଏବଂ ଆମର ଇଏ ସେମାନେ ସବୁ ମଧ୍ୟ ଆମ ଗାଁର ନାଁ ଉଜ୍ଜଳ କରୁଛନ୍ତି। କିନ୍ତୁ ଆମେ ଶିକ୍ଷକମାନେ ଯେଉଁମାନେ ଅଛେ, କେବଳ ଖାଲି ପାଠ ପଢ଼ିବା ପାଇଁ ମଧ୍ୟ ନାହିଁ, ଆମେ ପିଲାମାନଙ୍କର ଶୃଙ୍ଖଳା ଜ୍ଞାନ, ପିଲାମାନଙ୍କର ସହନଶୀଳତା, ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ, ପିଲାମାନଙ୍କର ସଚ୍ଚୋଟତା ବା ସାଧୁତା, ଏସବୁ ଆମେ ପିଲାମାନଙ୍କୁ ଶିଖେଇଥାଉ। ଏବଂ ଏଥିପାଇଁ ଗୋଟିଏ ଦିନ ବା ଗୋଟିଏ ରାତି ଚେଷ୍ଟା ନୁହେଁ, ଅନବରତ ଚେଷ୍ଟା ବି ଦରକାର। ଏବଂ ଶିକ୍ଷକମାନେ କେବଳ ପିଲାଙ୍କୁ ପାଠ ପଢ଼ାନ୍ତି, କିପରି ଗୋଟେ ଭଲ ମଣିଷ ହୋଇ ସମାଜରେ ଟିକି ରହିବ, ସେଥିପାଇଁ ସେମାନେ ଶିକ୍ଷାଦାନ ଦିଅନ୍ତି। ଏବଂ ଆଜି ଯେଉଁମାନେ ଡାକ୍ତର, ଇଞ୍ଜିନିୟର, ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ଏବଂ ଆମର ସମାଜ କ୍ଷେତ୍ରରେ ମଧ୍ୟ ଯେଉଁମାନେ ନିଜର ନାଁ ଉଜ୍ଜଳ କରିଛନ୍ତି, ସେମାନେ ମଧ୍ୟ ଜଣେ ଗୁରୁଙ୍କର। ତେଣୁ ଗୁରୁ ସୃଷ୍ଟି କରିଛନ୍ତି ଏଗୁଡ଼ିକ, ଡାକ୍ତର, ଇଞ୍ଜିନିୟର। ତେଣୁ ଗୁରୁଙ୍କର ତ୍ୟାଗ ଆମେ ଭୁଲି ପାରିବା ନାହିଁ। ଗୁରୁ ବା ଆମର ଏକ ବ୍ରତ, ବୃତ୍ତି ନୁହେଁ, ଏଟା ଶିକ୍ଷକତା ଏକ ବ୍ରତ। ଏବଂ ଆମେ ପ୍ରଭାବିତ ହୋଇ ସେମାନଙ୍କର ଆଚାର ବ୍ୟବହାରରେ ପରିବର୍ତ୍ତନ ଆସିଲା, ସେଇଟା ଆମ ପାଇଁ ହେଉଛି ବଡ଼। ଆଉ କିଛି କହୁନି। ଆଜିର ଏଇ ଗୁରୁ ଦିବସରେ ଆମର ଏଇ ଛାତ୍ରଛାତ୍ରୀ ମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ ଯେ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କର।
ଏବଂ ଭଲ ମଣିଷ ହେଲେ ତମେ ଆମ ଗାଁର ଏଇ ଅଞ୍ଚଳର ନାଁ ରଖିପାରିବ।
ତାପରେ ମୁଁ ଅନୁରୋଧ କରୁଛି ପ୍ରିୟ ସବୁଥିରେ ମୋତେ ଖୋଜନ୍ତି ଶ୍ରୀଯୁକ୍ତ ଅଶୋକ କୁମାର ମହାପାତ୍ରଙ୍କୁ ମୁଁ ଅନୁରୋଧ କରୁଛି କିଛିଟା ପିଲାମାନଙ୍କୁ ଉପଦେଶ ଦେବେ।
ନୀଳକଣ୍ଠେଶ୍ୱର କ୍ଲବ ଦ୍ୱାରା ଗୁରୁ ଦିବସରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ ଏବଂ ଗାଁର ବୟୋଜ୍ୟେଷ୍ଠ ଗୁରୁଜନ ଏବଂ ଗୁରୁ ସମୂହ, ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ପନ୍ତିଖାରି ଗାଁ ଆମ ଅଞ୍ଚଳରେ ଏଇ ଗାଁକୁ ସମସ୍ତେ ଗୁରୁ ବୋଲି ମାନନ୍ତି। ଇତିହାସ କରେ ଶିକ୍ଷକ ଯଦି ଅଛନ୍ତି ବୋଲି ଏବେ ଆମର ଭାଇନା କହିଲେ, ପ୍ରଶାନ୍ତ ଭାଇନା, ସିନିୟର ଶିକ୍ଷକ। ଅନ୍ୟ ପ୍ରଫେସନରେ ଆପଣମାନେ କିଛି ବି ଏପାକ ସେପାକ କଲେ କେହି କାହାର ଦୃଷ୍ଟି ଆକର୍ଷଣ ନ ହୋଇପାରେ ବା ତାରି ଉପରେ କେହି ଧ୍ୟାନ ନ ଦେଇପାରନ୍ତି। କିନ୍ତୁ ଜଣେ ଶିକ୍ଷକ ଯେତିକି ବେଳେ କିଛି ଭୁଲଭାଲ କରନ୍ତି ବୋଲି ଅନ୍ୟମାନଙ୍କ ନଜରକୁ ଆସେ, ସେଠି ପ୍ରଶ୍ନ ଉଠେ। ସେଇଥିପାଇଁ କି ମୁଁ ଆଜିର ଦିନରେ କହିବି, କେବଳ ମୋ ଗାଁରେ ତ ସବୁ ଠିକ ଠାକ ଚାଲିଲେ ହବନି, ସମସ୍ତ ଶିକ୍ଷକ ସମାଜରେ ଗୋଟେ ସୀମାରେଖା ରହିବା ଦରକାର ଗୁରୁଙ୍କର। କାରଣ ତାଙ୍କ ପ୍ରତି ଯେତେବେଳେ ସମସ୍ତଙ୍କର ଦୃଷ୍ଟି ରହିଛି, ସେତିକିବେଳେ ଅତି ସାବଧାନର ସହିତ ସିଏ ତାଙ୍କ ନିଜର ଦିନଚର୍ଯ୍ୟା ହଉ ବା ଯେକୌଣସି ଚର୍ଯ୍ୟା, ଯେକୌଣସି କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ କରିବାକୁ ପଡ଼ିବ ଏବଂ ନିୟମ ଭିତରେ କରିବାକୁ ପଡ଼ିବ। କାରଣ ସିଏ ହେଉଛନ୍ତି ସବୁ ମାନେ ସବୁ ଶିଖିବାର ଉତ୍ସ। ତାଙ୍କଠାରୁ ହିଁ ସବୁ, ଯେମିତି ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଙ୍ଗମୟ। ଯଦି ଏଇ କଥା ଆମେ ଗୁରୁଙ୍କ ଠାରେ ଦେଖିବାକୁ ପାଉଥାଉ, ତାହେଲେ ସିଏ ଯଦି ସମସ୍ତ ଆହାରର ମୂଳ କେନ୍ଦ୍ରବିନ୍ଦୁ, ତାହେଲେ ତାଙ୍କର ଯୋଉ ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼େ। ସେଇଥିପାଇଁ କି ଆମକୁ ସ୍ୱତଃ ଟିକେ ସାବଧାନ ରହିବାକୁ ପଡ଼ିବ। ଗୋଟେ ଉଦାହରଣ ଦେବି। ମୁଁ ନାଟକରେ ରୋଲ କରେ, ଆପଣମାନେ ଜାଣିଛନ୍ତି। ନାଟକ ବ୍ୟତୀତ ମୁଁ ବଞ୍ଚି ପାରିବିନି ବୋଲି ସେଇ ସମୟରେ ଭାବୁଥିଲି, ଯେତେବେଳେ ମୁଁ ରୋଲ କରୁଥିଲି। ଏବଂ ଓଡ଼ଗାଁରେ ଯେକୌଣସି ନାଟକ ହଉଥିଲା, ମୁଁ ନିଶ୍ଚିତ ଭାବରେ ଯାଉଥିଲି ଦେଖିବା ପାଇଁ। କିନ୍ତୁ ଦିନେ ମୋ ମନକୁ ପ୍ରଶ୍ନ ଆସିଲା, ପ୍ରଶ୍ନ ନୁହେଁ, ମୁଁ ନିଜେ ପ୍ରାକ୍ଟିକାଲ ଦେଖିଲି, ନାଟକ ମଞ୍ଚରେ ଯେତିକି ବେଳେ ଯୋଉ ଦୃଶ୍ୟକୁ ଆମେ ସମସ୍ତେ ଏବଂ ମୋ ସାମ୍ନାରେ ବସିଥିବା ମୋର ଗୋଟେ ଷ୍ଟୁଡେଣ୍ଟ, ସିଏ ସେଇ ଦୃଶ୍ୟକୁ ନ ଦେଖି ସେ ମତେ ଦେଖୁଥିଲା, ମୁଁ କେମିତି ରିଆକ୍ଟ କରୁଛି। ସେଥିରେ ମୋ ମନକୁ ପ୍ରଶ୍ନ ଆସିଲା, ବୋଧେ ସିଏ ଭାବୁଛି ଯେ ଇଏ ଯୋଉ ଭଳିଆ ଲୋକ, ବୋଧେ ଏଇଭଳି ଦୃଶ୍ୟ ଦେଖିବା କଥା ନୁହେଁ, ବସୁଛନ୍ତି କେମିତି? ମୁଁ ଭାବିଲି, ସେ ମତେ କହିଲେ, ଏଇ ଦିନଠାରୁ ନାଟକ ଦେଖିବା ଛାଡ଼ିଦେଲି। ମୋ ଗାଁରେ ଆମେ ସମସ୍ତେ ଯେଉଁମାନେ ଅଛନ୍ତି ତ ସାବଧାନ ଅଛନ୍ତି, କିନ୍ତୁ ଯଦି ଯେଉଁମାନେ ଅନ୍ୟ କ୍ଷେତ୍ରରେ ଶିକ୍ଷକତା ବି କରୁଛନ୍ତି, ଯୋଉଠିକି ଯାଉଛନ୍ତି, ସେମାନଙ୍କୁ ଏଇ କଥା ବି ସେୟାର କରନ୍ତୁ ଯେ ଶିକ୍ଷକ ହେଉଛି ପଥ ପ୍ରଦର୍ଶକ। ସେ ଅନ୍ୟମାନଙ୍କୁ ଜ୍ଞାନ ବିତରଣ କରନ୍ତି। ତେଣୁ ସିଏ ଯଦି ଅଜ୍ଞାନୀ ହେବେ, ତାହେଲେ ଜ୍ଞାନ ବିତରଣ କିଏ କରିବ? ଏଥିପ୍ରତି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମୋ କଥାକୁ କିଛି ଅଦରୱାଇଜ ନେବେନି। ଧନ୍ୟବାଦ।
ଏହାପରେ ମୁଁ ଅନୁରୋଧ କରୁଛି ଶିକ୍ଷକ ଶ୍ରୀଯୁକ୍ତ ରଘୁନାଥ ଦାସ ମହାଶୟଙ୍କୁ କିଛିଟା ଏ ବିଷୟରେ କହିବା ପାଇଁ।
ସମ୍ମାନୀୟ ନୀଳକଣ୍ଠେଶ୍ୱର କ୍ଲବର ସଭାପତି, ଉପସ୍ଥିତ ମୋର ନିୟୋଜିତ ଏବଂ ଶିକ୍ଷକ ଭାଇ ଭଉଣୀ ଏବଂ ଗ୍ରାମର ଉଦ୍ୟୋଗୀ ଏହି କ୍ଲବର ସଦସ୍ୟତା ଏବଂ ମୋର ଶ୍ରଦ୍ଧେୟ ଗାଁର ଛୋଟ ଛାତ୍ରଛାତ୍ରୀମାନେ, ଆଜି ପରମ ସୌଭାଗ୍ୟ ଯେ ଆମର ପିତୃତୁଲ୍ୟ ଗୁରୁମାନଙ୍କ ପାଖରେ ବସିବାର ଏହି ସୌଭାଗ୍ୟ ମିଳିଛି। ଏଇଟା ଆମକୁ ନୀଳକଣ୍ଠେଶ୍ୱର କ୍ଲବ ହିଁ ଦେଇଛି। ଯାହା ହଉ, କୌଣସି କାରଣବଶତଃ ଗତ ବର୍ଷ ବନ୍ଦ ହେଇଯାଇଥିଲା, ସେଥିପାଇଁ ସମସ୍ତଙ୍କ ମନରେ ଟିକେ ଦୁଃଖ ଥିଲା। କିନ୍ତୁ ପୁଣି ସେମାନେ ଆଉଥରେ ସମସ୍ତଙ୍କ ମନରେ ଆନନ୍ଦର ଲହଡ଼ି ଖେଳି ଦେଇଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା ଯେ ଆମେ ଆମର ଅଶୋକ ଭାଇ କହୁଥିଲେ ଯେ ପ୍ରକୃତରେ ଶିକ୍ଷକମାନଙ୍କଠାରୁ ପିଲାମାନେ ନୀରବ ଭାବରେ ଅନେକ ଗୁଡ଼ିଏ କଥା ଶିଖନ୍ତି। ଏହା ବାସ୍ତବିକ ସତ୍ୟ କଥା। ଆଚରଣ ଉଚ୍ଚାରଣରେ ଯଦି ଶିକ୍ଷକମାନଙ୍କର ତାଳମେଳ ନ ରହେ, ତାହେଲେ ଛାତ୍ରଛାତ୍ରୀମାନଙ୍କ ଉପରେ ପ୍ରଭାବ ବିସ୍ତାର କରାଯାଇପାରିବ ନାହିଁ। ସେଥିପାଇଁ ଆମେ ଯେଉଁମାନେ ଏଇ କ୍ଷେତ୍ରରେ ଆମର ଉପର ପିଢ଼ି ନିଶ୍ଚିତ ଭାବରେ ସେମାନଙ୍କୁ ଅନୁକରଣ କରିବେ ଏବଂ ସେମାନଙ୍କ ଠାରୁ ଶିଖି ତାଙ୍କର ଜୀବନ ଚର୍ଯ୍ୟା ଭିତରେ ତାକୁ ରଖିବେ। ସେଥିପାଇଁ ଆମେ ସମସ୍ତେ ଯେକୌଣସି ଗୋଟିଏ ଭାଷା କହିବା ପୂର୍ବରୁ ସମସ୍ତେ ସଚେତନ ହେବା ଦରକାର। କେବଳ ଯେ ଶିକ୍ଷକମାନେ ତାହା ନୁହେଁ, ଗାଁର ବୟସ୍କ ଲୋକମାନେ ମଧ୍ୟ ଆମର ଗୁରୁ ଗୁରୁଜନ, ସେମାନେ ମଧ୍ୟ ଆମର ଗୁରୁତୁଲ୍ୟ। ସେମାନେ ମଧ୍ୟ ଗାଁର ପ୍ରତ୍ୟେକ ଲୋକ ଯଦି ଏଇ ସଚେତନତା ରହିବ, ଆମର ଭବିଷ୍ୟତ ବଂଶଧରମାନେ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି କରିବେ। ଏତିକି ମୋର ବକ୍ତବ୍ୟ।
ବର୍ତ୍ତମାନ ମୁଁ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, କିଛିଟା ନିଜର ମତ ପ୍ରଦାନ କରିବେ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ପ୍ରଥମେ ମୋ ଜନ୍ମ ମାଟିକୁ ପ୍ରଣାମ। ଉପସ୍ଥିତ ମୋର ଗୁରୁଜୀ ଏବଂ ବୟସରେ ବଡ଼ ଏବଂ ମୋ ଶବ୍ଦ ଶୁଭାଯାଉଥିବା ସମସ୍ତଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ସ୍ନେହ। ପ୍ରକୃତରେ ଆଜିର ଦିନଟି ଏମିତି ଏକ ଦିନ, ମୁଁ ସକାଳୁ ଆଜି ଉଠିଲିଣି 6:30ରୁ, ବର୍ତ୍ତମାନ ଯାଏଁ 7 ବାଜି ପାରିନି। ଖୁସି ଲାଗୁଛି ଏଥିପାଇଁ, ଏମିତି ମଝିରେ ମଝିରେ ଗୋଟେ ଦିବସ ମଧ୍ୟ ହବାର ଆବଶ୍ୟକତା ରହିଛି। କାରଣ ଯଦି ଆଜି ଏ ଦିବସଟି ହେଇନଥାନ୍ତା, ହୁଏତ ଆମେ ଏଠି ଏକାଠି ବସିନଥାନ୍ତେ। ରହୁଛେ ଆମେ ଗାଁରେ କିଛି କିଛି ରହିଲେ ମଧ୍ୟ କିଏ କୋଉ ଦିଗରେ ରହୁଥିଲେ, କିନ୍ତୁ ହୁଏତ ଏଇଟା ହେଇସାରିଲା ପରେ ଗୋଟିଏ ଜାଗାରେ ସମସ୍ତେ ବସିପାରିଛେ, ମନ କଥା କହିପାରୁଛେ। ତେଣୁ ଏହାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ବୋଧ ହୁଏ ମୁଁ ହିଁ ଗଲା ଥର ପଚାରି ଦେଇଥିଲି, ଗାଁରେ ନାଚ ହେଇପାରୁଛି ଅଥଚ ଗୁରୁ ଦିବସଟା ହେଇପାରିଲାନି। ତେଣୁ କିଛି ଶିକାର ମଧ୍ୟ ମୁଁ ହେଇଥିଲି, ସେଥିପାଇଁ ପଚାରିଥିଲି। ତେଣୁ ପଚାରିଥିବା ଯୋଗୁଁ ମଧ୍ୟ ମୁଁ ବର୍ତ୍ତମାନ ପାଇଁ କ୍ଷମା ମାଗି ନେଉଛି, ପଚାରିବାଟା ମୋର ଭୁଲ ଥିଲା। ସେ ଯାହା ହଉ, ପୁରୁଣା କଥା ହଟିଯାଇଛି, ପୁଣି ଆଉଥରେ ତ ହେଇଛି। ତେଣୁ ସେ ଯାହା ହଉ, ଆଗକୁ ଏଭଳି ଲାଗି ରହୁ। କିଏ କ'ଣ କହୁଛି କହୁ, ଗୁରୁ ଦିବସଟି ହଉ। ତାପରେ ଗୁରୁ ହିସାବରେ ଆମେ କ'ଣ କରିବା କ'ଣ ନ କରିବା ସେ ତ ଅଲଗା କଥା। ଯେଉଁମାନେ ପ୍ରକୃତରେ ଅବସର ନେଇସାରିଛନ୍ତି, ସେ ଗଙ୍ଗାରେ ଯେଉଁ ଗାଧେଇଲେ ଯେମିତି ପୁଣ୍ୟ ହୁଏ ବୋଲି କହନ୍ତି, ସେ ପ୍ରକୃତରେ ପୁଣ୍ୟ କ୍ଷେତ୍ରକୁ ସେମାନେ ଯାଇଛନ୍ତି। ଯେଉଁମାନେ ବର୍ତ୍ତମାନ ପିଢ଼ିରେ ଅଛନ୍ତି, ଆମେମାନେ ଯେଉଁମାନେ ଅଛୁ, ଆମେ କେବଳ ରାମ ରାମ ଜପୁଛୁ। କେତେବେଳେ ଚାକିରି ଯିବ ଜାଣି ହଉନି, କେତେବେଳେ ଚାକିରିର ସ୍ୱାଦ କ'ଣ ଜାଣି ହଉନି, କ'ଣ ହବ ସେ ଆଗକୁ ଭବିଷ୍ୟତ ତା ମଧ୍ୟ ଜାଣି ହଉନି। ତେଣୁ ସଦାବେଳେ ଭୟ ଭ୍ରାନ୍ତି ଭିତରେ ରହିବାକୁ ପଡୁଛି। ସେ ଯାହା ହେଉ, ଆମେ ଯେହେତୁ କାମ କରୁଛେ, ପିଲାମାନଙ୍କ ପାଇଁ କାମ କରିବା, ପିଲାମାନଙ୍କ ଉଦ୍ଦେଶ୍ୟରେ ଆମେ ଆଗକୁ କିଭଳି ଭଲ ଭାବରେ ପିଲାମାନେ ଯିବେ ତାହା ଲକ୍ଷ୍ୟ ରଖିବା ଆମର ମୂଳ ଉଦ୍ଦେଶ୍ୟ ରହିବା ଉଚିତ। ପିଲା କ'ଣ ହେଉଛି ହଉ, ଆମେ ବିଦ୍ୟାଳୟକୁ ଗଲା ପରେ ଆମେ ସେମାନଙ୍କୁ ନିଜର ଭଳି ଭାବିବା। ବିଭିନ୍ନ କଥା କହିବେ। ଆମ୍ବ ଗଛ ଯଦି ପ୍ରକୃତରେ ଆମ୍ବ ଫଳୁନଥାନ୍ତା, ଟେକା ମାଡ଼ ଖାଉନଥାନ୍ତା, ଲୋକ ତ କହିବେ ନିଶ୍ଚିତ ଭାବରେ। ବିଭିନ୍ନ କଥା ଶୁଣିବାକୁ ପଡ଼ିବ। ଆପଣ ଯଦି ଗୋଟେ ଭଲ କାମ ସ୍କୁଲରେ କରିବେ, ତାହେଲେ 10 ଜଣ ଆପଣଙ୍କ ପଛରେ ଥିବେ। ଦେଖୁନ, ଇଏ ସେ ପ୍ରଧାନ ଶିକ୍ଷକଙ୍କୁ ଦେଖେଇବା ପାଇଁ ଏଇଟା କରୁଛି, କି ସେ କିଏ କହିବ ସେ ଗାଁର ସେ ଲୋକକୁ ତାକୁ ଦେଖେଇବା ପାଇଁ, ତାର ଭଲ ପଢୁଛି ତ, ତେଣୁ ସେଇଥିପାଇଁ ଇଏ କରୁଛି। ଲୋକ ତ କହିବେ, ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, କିନ୍ତୁ ତା ମାନେ ନୁହଁ ଯେ ସେ କହୁଛି ବୋଲି ଆମେ ଆଗକୁ ଯିବାନି। ସେଠି ଯଦି ହତୋତ୍ସାହିତ ହେଇଯିବା। ସେ ରାସ୍ତାରେ ଗଲାବେଳେ ମଧ୍ୟ କୁକୁର ଭୁକୁଛି, ହାତୀ କିଛି କରୁନି, ତା ବାଟରେ ସେ ଯାଉଛି। ଯଦି ଖାଲି ଗୋଡ଼ ଗୋଟେ ବୁଲେଇ ଦିଅନ୍ତା, ସବୁ ତା କୁକୁର ଶେଷ ହେଇଯାନ୍ତେ। ତଥାପି ହାତୀ ବୁଲଉନି, କାରଣ ସହିବା ଶକ୍ତିଟା ହେଉଛି ବର୍ତ୍ତମାନ ପାଇଁ ବଡ଼। ଏବଂ ମୋର ଗୋଟେ ଅନୁରୋଧ ପିଲାମାନଙ୍କୁ, ଧୈର୍ଯ୍ୟବାନ ହୁଅନ୍ତୁ ସଦାବେଳେ। ଧୈର୍ଯ୍ୟ ଯଦି ଆପଣମାନଙ୍କର ସମସ୍ତଙ୍କର ରହିବ, ତାହେଲେ କୌଣସି ପ୍ରକାର ବିଶୃଙ୍ଖଳା ହବନି। ଗୋଟେ ପିଲାଟିଏ ଆସିଲା, ଚୁଟି କାଟିବା ପାଇଁ କହିଲା, ସେ ଚୁଟି କାଟିଦେଲା। କିନ୍ତୁ ନୂଆ ଷ୍ଟାଇଲରେ ବର୍ତ୍ତମାନ କଟା ହଉଛି, ଝିଙ୍କ ରଖିକି ଉପରକୁ ରଖା ହେଇଛି, ଆଉ କଥାରେ କିଛି ଆଉ ନାହିଁ। ସିଏ କାଟିଦେଲା, କାଟିଦେଇ ପଳେଇଛି ଘରକୁ। ତା ବାପା ଜଣେ ଶିକ୍ଷକ, ସିଏ ଦେଖିଛନ୍ତି, ତାଙ୍କୁ ଟିକେ ଖରାପ ଲାଗିଛି। ମୁଁ ସେ ସେଲୁନରେ ବସିଛି ଏକା, ସିଏ ତା ବାପା ସେ ପୁଅକୁ ଧରିକି ଆସିଲେ। ପୁଅକୁ କ'ଣ କହିଥିବେ ନ କହିଥିବେ ଅଲଗା କଥା, ସେ ସେଲୁନ ବାଲାକୁ ଏଇଭଳି ଭାବରେ ଗାଳି ଗୁଲଜ କଲେ, ତା ପୁଅ ମଧ୍ୟ ଚୁପ୍ ହେଇକି ଠିଆ ହେଇଛି, କିଛି କହିଲାନି ଆଉ। ସେସବୁ ସେ କହିଲା, ସାର୍ ଆପଣ କ'ଣ କହୁଛନ୍ତି, ଆପଣ ପୁଅ ବା କହିଲା ଏମିତି କାଟିବା ପାଇଁ, ମୋର କୋଉଠି ଦୋଷ ରହିଲା? ତେଣୁ ଭୁଲ ଏଠି କାହାର, ପିଲାର ନା ବାପାର ନା ସେଲୁନ ବାଲାର? ତେଣୁ ପ୍ରଥମେ।
କଥା ହେଲା, ଆମେ ଶୃଙ୍ଖଳିତ ହେବା ଦରକାର, ପିଲାକୁ ଶୃଙ୍ଖଳା ଜ୍ଞାନ ଦେବା ଦରକାର। ଆଉ ଗୋଟେ ଛୋଟିଆ ଅନୁରୋଧ, ନିହାତି ଭାବରେ ବର୍ତ୍ତମାନ ଆମେ ଯାହା ଦେଖୁଛେ, ଆମେ ଏଠି ବର୍ତ୍ତମାନ ବସିଛେ, ପିଲାମାନେ ବି ବସିଛନ୍ତି, କିନ୍ତୁ ପିଲାମାନେ ଥୟରେ ବସି ପାରୁନାହାନ୍ତି। ସେ ନ ବସିବାର କାରଣ ହେଉଛି ମୋବାଇଲ ଫୋନ, ଟିଭି, ଇଏ ହେଉଛି ତାର ପ୍ରଭାବ। ତାଙ୍କର କିଛି ଯାଏ ଆସେ ନାହିଁ, କ'ଣ ହେଉଛି କ'ଣ ନାହିଁ, ଆମର କ'ଣ ଯାଏ ଆସେ। ଯଦି ପିଲାମାନଙ୍କୁ ଗାୟତ୍ରୀ ମନ୍ତ୍ର ବା ହନୁମାନ ଚାଳିଶା କିଛି ଅଧଘଣ୍ଟା ପାଇଁ ହଉ ବା 15-20 ମିନିଟ୍ ପାଇଁ ପିଲାମାନଙ୍କୁ ସେଇଭଳି ଧ୍ୟାନରେ ବସାଇ ଦିଆଯାଆନ୍ତା, କରି ପିଲାକୁ ବସାନ୍ତୁ, ନିଶ୍ଚିତ ଭାବରେ ସେ ପିଲା ବସିବେ। ତେଣୁ ଆବଶ୍ୟକତା ରହିଛି ନିହାତି ଭାବରେ କିଛି କିଛି ଏଭଳି କରିବା ନିହାତି ଆବଶ୍ୟକ। ଆଉ ବିଶେଷ କିଛି କହୁନାହିଁ, ସମସ୍ତଙ୍କ ଗୁରୁଜନମାନଙ୍କର ପାଦରେ ପ୍ରଣିପାତ ଜଣାଇ ମୋ ବକ୍ତବ୍ୟ ମୁଁ ସାଙ୍ଗ କରୁଛି। ଧନ୍ୟବାଦ।
ବର୍ତ୍ତମାନ ମୁଁ ଟୁକୁଭାଇନାଙ୍କୁ ମୁଁ ଅନୁରୋଧ କରୁଛି, ସେ କିଛିଟା କହିବେ। ସେ ବି ଏଇ କମ୍ ଦିନ ହେଲା ଶିକ୍ଷକତାରୁ ଅବସର ନେଇଛନ୍ତି ଏବଂ ସଂକ୍ଷେପରେ କହିବା ପାଇଁ ମୁଁ ଭାଇନାଙ୍କୁ ଅନୁରୋଧ କରୁଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳକଣ୍ଠେଶ୍ୱର କ୍ଲବର ସଭାପତି ମହୋଦୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଗଣ, ଉପସ୍ଥିତ ମୋର ସମସ୍ତ, ଆଜି ହେଉଛି ଗୋଟିଏ ପବିତ୍ର ଦିବସ। ଏହି ପବିତ୍ର ଦିବସରେ ଆମେ ଆଜି ସମସ୍ତେ ଏଠି ଏକତ୍ରିତ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତେବେ ଆଜି ଏଇ ଯେଉଁ ଗୁରୁ ଦିବସ, ଗୁରୁ ହେଉଛନ୍ତି ପ୍ରକୃତରେ ମହାନ, ଶ୍ରେଷ୍ଠ ଏବଂ ଭଗବାନଙ୍କୁ ମଧ୍ୟ ବଡ଼। କାରଣ ଗୁରୁ ଶବ୍ଦ ଏମିତି ଗୋଟିଏ ଶବ୍ଦ ଯାହାକି କେବେ ହେଲେ ନ୍ୟୁନ ସ୍ତରକୁ ସେ ଆସି ନପାରେ। ପୂର୍ବକାଳର ଶିକ୍ଷା ବ୍ୟବସ୍ଥା ଏବଂ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଭିତରେ ଅନେକ ଫରକ ଅଛି। ତେବେ ସରକାରଙ୍କର ଶିକ୍ଷାନୀତି ବର୍ତ୍ତମାନ ବଦଳି ଯାଇଛି। ସେତେବେଳେ ଶିକ୍ଷାର୍ଥୀମାନେ ଗୁରୁକୁଳକୁ ଯାଇ ସେଠାରେ ଶିକ୍ଷା ଅର୍ଜନ କରୁଥିଲେ। ରାଜା ମହାରାଜା ଯେତେ ବଡ଼ ଲୋକର ସନ୍ତାନ ସେ ହେଇଥିଲେ ମଧ୍ୟ ସେଠି ସେମାନେ କାମ କରୁଥିଲେ ଏବଂ ବିଭିନ୍ନ ପ୍ରକାର ଶିକ୍ଷା ସେମାନେ ଗ୍ରହଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ବଦଳି ଯାଇଥିବାରୁ ଏଠି ବର୍ତ୍ତମାନ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଡରୁଛନ୍ତି। ସେତେବେଳେ ଛାତ୍ରଛାତ୍ରୀମାନେ ଡରୁଥିଲେ, କିନ୍ତୁ ବର୍ତ୍ତମାନ କହିବେ ଯେ ଶିକ୍ଷକମାନେ ଡରୁଛନ୍ତି। କିନ୍ତୁ କେତେବେଳେ ଯେ ଯଦି ପିଲାଙ୍କୁ ହାତରେ ଉଠିଯିବ, ତାହେଲେ ଚାକିରି ଖଣ୍ଡିକ ମଧ୍ୟ କେତେବେଳେ ପଡ଼ିବ। ସେଥିପାଇଁ ପିଲାମାନଙ୍କୁ ଆମେ ସମସ୍ତେ ଏହା ଶିକ୍ଷା ଦେବା ଦରକାର, ସେମାନେ କେବଳ ପୁସ୍ତକଗତ ଜ୍ଞାନ ଭିତରେ ବନ୍ଦୀ ହେଇ ରହିବା ଉଚିତ ନୁହେଁ। କେବଳ ସାର୍ଟିଫିକେଟ ଡିଗ୍ରୀ ବଡ଼ ଶ୍ରେଷ୍ଠ କଥା ହେଇଯିବ ତା ନୁହେଁ। ପିଲାମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦେବା ଦରକାର।
ଶିଶୁ ବତ୍ସଳ ବା ଛାତ୍ରମାନଙ୍କୁ ବହୁତ ସ୍ନେହ କରୁଥିଲେ। ସେ ଯେତେବେଳେ ଆମର ଉପରାଷ୍ଟ୍ରପତି ହେଲେ, ତାଙ୍କର ଜନ୍ମ ଦିବସ ପାଳନ କରିବାକୁ ଆମ ଦେଶର ନାଗରିକମାନେ ସେଇଟା ଗୁରୁ ଦିବସ ରୂପେ ପାଳନ କରାଯାଏ। କାରଣ ଗୁରୁ ହେଉଛନ୍ତି ଏଇ ଜାତିର, ଦେଶର ହେଉଛି ମେରୁଦଣ୍ଡ। ଗୁରୁ ଯୋଉ ଅନୁସାରେ ଶିଷ୍ୟ କାମ କରିବ। ଯାହାର ଗୁରୁ ଯେତେ ଷ୍ଟ୍ରଙ୍ଗ, ସେଇ ଶିଷ୍ୟ ସେତେ ଷ୍ଟ୍ରଙ୍ଗ। ତେଣୁ ଗୁରୁଙ୍କ ବ୍ୟତୀତ କୌଣସି କାର୍ଯ୍ୟ କରିହେବନି। ଯେକୌଣସି କାର୍ଯ୍ୟ କଲେ ଗୁରୁଙ୍କ ଆଶ୍ରମରେ ପାଠ ପଢୁଥିଲେ, ସେ ଗୁରୁଙ୍କର ଯାବତୀୟ କାର୍ଯ୍ୟ ଶିଷ୍ୟମାନେ କରୁଥିଲେ। ତେଣୁ ଏବେ ବର୍ତ୍ତମାନ କଣ ହେଇଛି? ଏବେ ପିଲାମାନେ ବିଦ୍ୟାଳୟକୁ ଯିବେ, କାହାର ହେଲେ ଭେଦଭାବ ନାହିଁ। ଯେଉଁ ପିଲା ଚାହିଁବ ସେଇ ପିଲା ପାଠ ପଢିପାରିବ। ସେତେବେଳେ ଏଇ ନିୟମ ନଥିଲା। ସେତେବେଳେ ସବୁ ରାଜା ପିଲା ଗୋଟେ ଶିକ୍ଷକଙ୍କ ପାଖରେ ପଢିବେ, ଅନ୍ୟ ଲୋକମାନେ ଅନ୍ୟ ଛାତ୍ରମାନେ ଅନ୍ୟଠି ପଢିବେ। ତେଣୁ ଏବେ ଯେମିତି ବ୍ୟବସ୍ଥା ଅଛି, ସେତେବେଳେ ମଧ୍ୟ ସେମିତି ବ୍ୟବସ୍ଥା ଥିଲା। ଉଚ୍ଚ ନୀଚ ଭେଦଭାବ, ଇଏ ସେ ଛାତ୍ର ଯେମିତି କରିଛି ସିଏ ମଧ୍ୟ ଫାଷ୍ଟ ହବ। ସେତେବେଳେ ଯେମିତି ପରମ୍ପରା ଥିଲା, ଏବେ ସେତେବେଳେ ଏବେ ବେଳେ କଣ ଛାଡ଼ କଣ? ସେତେବେଳେ ହଉଛି କଣ, ଶିଷ୍ୟମାନେ ଗୁରୁଙ୍କର ଯାବତୀୟ କାର୍ଯ୍ୟ କରୁଥିଲେ। ଏବେ ବର୍ତ୍ତମାନ ଗୁରୁଙ୍କର କୌଣସି କାର୍ଯ୍ୟ ଶିଷ୍ୟମାନେ କରିବେ ନାହିଁ, କି ତାକୁ ଆକଟ କରିବେ ନାହିଁ, କି ତାକୁ ଆଖି ଦେଖେଇବେ ନାହିଁ। ଏତିକି ଭିତରେ ପାଠ। ତେଣୁ ଯୋଉ ଶିଷ୍ୟ ଗୁରୁ ଯାହା ଉପରେ ସନ୍ତୁଷ୍ଟ ହେଲେ ସେଇ ଶିଷ୍ୟର ଉନ୍ନତି। ଆଗ କାଳରେ ଉପମନ୍ୟୁ, ଆରୁଣି, ସବୁ ବଡ଼ ବଡ଼ ଏକଲବ୍ୟ, ଏମାନେ ଗୁରୁଙ୍କ ଭକ୍ତି ଦ୍ୱାରା ସେମାନେ ଉପକୃତ ହେଇଥିଲେ, ବଡ଼ ଯୋଦ୍ଧା ହେଇଥିଲେ, ଜ୍ଞାନ ପାଇଥିଲେ। ତାଙ୍କର ଶିଷ୍ୟ ହେଉଛନ୍ତି ଲଡ଼ୁକିଶୋର ରଥ। ଆପଣ ପ୍ରତ୍ୟେକ ଦେଖିବେ, ସେ ଗୁରୁଙ୍କର ଯାବତୀୟ କାର୍ଯ୍ୟ କରୁଛନ୍ତି। ସେ ଗୋଡ଼ ଘଷୁଛନ୍ତି, ତାକୁ ମଧ୍ୟ ତାଙ୍କର ଶିଷ୍ୟମାନେ। ତେଣୁ ବର୍ତ୍ତମାନ କ'ଣ ସାରଙ୍କ ହାତରେ କାନ୍ଧ ପକେଇ ଦଉଛନ୍ତି। ଯୋଉ ସାରଙ୍କ ପାଖରେ କାନ୍ଧ ପକେଇଦେଲା ଯୋଉ ଶିଷ୍ୟ, ସିଏ ଭଲ ଶିକ୍ଷକ ହେଲା। ସାରଙ୍କ ହାତରେ ଖେଳିବ, ବୁଲିବ, ତାଙ୍କୁ ନାଲି ଆଖି ଦେଖେଇବେ ନାହିଁ। ତେଣୁ ବର୍ତ୍ତମାନ ଆମର ସମୟରେ ଭୁବନେଶ୍ୱର ସଠିକ ଥାନ୍ତି। ଆମର ସେତେବେଳେ ପାଠ "What I Require from Life", 1977 ମସିହା କଥା। ସେତେବେଳେ ସେ କହୁଛନ୍ତି, ବର୍ତ୍ତମାନ କ'ଣ ହେଉଛି ଅବସ୍ଥା, ପରିସ୍ଥିତି, ବର୍ତ୍ତମାନ ପରିସ୍ଥିତି, ପ୍ରଚଳିତ ପରିସ୍ଥିତି ସହିତ 30 ବର୍ଷ ଚାକିରି କଲେଣି, ତାକୁ ଓଟିଇଟି ପରୀକ୍ଷା ଦିଅ, ନହେଲେ ଚାକିରିରୁ ବାହାର କରିଦିଅ। ଆରେ କି କଥା! ତମେ ସେତେବେଳେ କହିଲନି ଓଟିଇଟି ପରୀକ୍ଷା ତମେ ଆଗକୁ ଦବନି, ସେମାନେ ହେଲେ ପଢ଼ାପଢ଼ି କରିଥାନ୍ତେ। ଏବେ ବିଷୟ ଗୋଟେ ବିଷୟ ପାଠ ପଢୁଛନ୍ତି, ଇତିହାସ ପଢୁଛନ୍ତି, ପରୀକ୍ଷା ଦେବେ ଇତିହାସ, ଗଣିତ, ଭୂଗୋଳ, ଜ୍ୟାମିତି ସବୁ ପାଠ ପଢିବେ, କେମିତି ହବ? ତେଣୁ ଏମିତି ମଧ୍ୟ ବିଭିନ୍ନ ପ୍ରକାର ଆସନ୍ତି। ଆଉ ଯିଏ ତା ପ୍ରଧାନ ଶିକ୍ଷକ ହେଲା, ତା କଥା କୁହନି, ତାକୁ ରାତି ଦିନ ନିଦ ନାହିଁ। 1974 ମସିହାରେ କେତେ ଜଣ ଖାଦ୍ୟ ଖାଇଥିଲେ, ପୁଅ କେତେ, ଝିଅ କେତେ, ଏଟା ଆଦିବାସୀ କେତେ, ହରିଜନ କେତେ। ତମେ ଏ ଡାଟା ଜଣେ ଗୋଟେ ସ୍କୁଲକୁ ପାଞ୍ଚଟା କ୍ଲାସକୁ 2 ଜଣ ଶିକ୍ଷକ ଥିବେ, ସିଏ ତ ଜଣେ ଦଉଛନ୍ତି। ତେଣୁ ସେଇଥିପାଇଁ ଏବେ ବର୍ତ୍ତମାନର ପରିସ୍ଥିତିର ଗୋଟେ ମୁଁ ଗୀତିଟେ ବୋଲୁଛି, ଜାଣିପାରିବେ ବର୍ତ୍ତମାନର ଏବେ ଏ ପ୍ରକାର। ହଜି ତ ଗଲାଣି ପୁରାତନ ପ୍ରଥା, ଗୁରୁ ଶିଷ୍ୟ ପରମ୍ପରା, ଏ ଯୁଗରେ ଆଉ ନାହାନ୍ତି ସେ ଗୁରୁ ନାହାନ୍ତି। ପୁରାଣ କାଳରେ ଗୁରୁ ଆଶ୍ରମ।
ଶିକ୍ଷକ ଅବସ୍ଥା ଅତି ଦୟନୀୟ, ଛାତ୍ରକୁ ସେ ଡରି ମରେ।
ଘଷା ମୋବାଇଲି ସବୁଠି ବୁଲୁଛି, ଫଟୋ ଯଦି ଉଠିଯିବ, ଗୁରୁ ସେବା ନେବା ମହଙ୍ଗା ପଡ଼ିବ, ଚାକିରି ଖଣ୍ଡିକ ଯିବ। ଜୟ ଶ୍ରୀ ରଘୁନାଥ।
ବର୍ତ୍ତମାନ ମୁଁ ଶିକ୍ଷକ ଶ୍ରୀଯୁକ୍ତ ଦିଲୀପ କୁମାର ହୋତା ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ଅତି ସଂକ୍ଷେପରେ ଟିକେ କହିବା ପାଇଁ ଅନୁରୋଧ କରୁଛି।
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ଉନ୍ମୀଲିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳକଣ୍ଠେଶ୍ୱର କ୍ଲବର ସଭାପତି, ସଭ୍ୟବୃନ୍ଦ, ମୋର ଗୁରୁଜନ ମଣ୍ଡଳୀ, ନିର୍ଦ୍ଦେଶ ଅଛି ଗୋଟେ ମିନିଟରେ ସାରିବା ପାଇଁ। ଆମର ସମସ୍ତ ଗୁରୁଜନ ମାନେ କହିଲେଣି। ମୁଁ କହିବି କେବଳ ଗୋଟିଏ କଥା ଯେ ଏଇ ଗୁରୁ ଦିବସରେ ଗୋଟିଏ କଥା କହିବି। ଆମେ ତଳ ଦିନେ ପ୍ରାର୍ଥନାରେ ପଢୁଥିଲେ ଯେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। କିନ୍ତୁ ଆଜିକାଲି ମିଛ କହି ପଛେ ମଲେ ମରିବି, ମା ମିଛ କହିବାକୁ କିଆଁ ଡରିବି। ସଜ୍ଜନ ମଣ୍ଡଳୀ, ମୁଁ ଗୋଟେ କଥା କହିବି ଯେ ଯେତିକି ଆବଶ୍ୟକ ପଡୁଛି ମିଛ କହିବା, କିନ୍ତୁ ଘରେ ଥାଇକିରି ବାପା ମାନେ କହିଦଉଛନ୍ତି ଝିଅକୁ ବା ପୁଅକୁ, ଆରେ ତୁ ଯା କହିଦେ, ନାଇଁ ବାପା ନାହାନ୍ତି, ନାଇଁ ଯାଇଛନ୍ତି ବିଲକୁ କି ବଜାରକୁ। ତେଣୁ ଆମେ ସେମିତି କରିବା ନାହିଁ। ଗୋଟେ କଥା, ଯେତିକି ଆବଶ୍ୟକ ପଡ଼ିବା, ମିଛ ତ ନ କହିଲେ ଚଳିପାରିବା ନାହିଁ, ମିଛ ତ ନ କହିବା ସୁନିଶ୍ଚିତ। ତେଣୁ ଆଉ ଗୋଟେ କଥା କହିବି, ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା କହିବି, ଆମେ ଆମ ଗର୍ବ କରୁଥିଲୁ, ଦିନ ଥିଲା ପନ୍ତିଖାରିରେ ପ୍ରତି ଘରେ ଜଣେ ଜଣେ ଶିକ୍ଷକ, ଗର୍ବ କରୁଥିଲୁ, ଆମେ କହି ବୁଲୁଥିଲୁ। ଆମେ ଯେତେବେଳେ 91 92 ମସିହାରେ ଚାକିରି କରୁଥିଲୁ, ମାସକୁ 400 ଟଙ୍କା ଦରମା ପାଉଥିଲୁ। ପ୍ରଥମ 2 ବର୍ଷ 400, ତାପରେ 2 ବର୍ଷ 600। ଆମେ ଗର୍ବ କରୁଥିଲୁ ଆମ ଗାଁରେ ପ୍ରତି ଘରେ ଶିକ୍ଷକ। ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ ତ ଶିକ୍ଷକ ସଂଖ୍ୟା କମିଗଲାଣି। ଗୋଟେ ଡାକ୍ତର ହେଇଯିବ, କଲେକ୍ଟର ହେଇଯିବ ପଛେ ଶିକ୍ଷକ ହେଇପାରିବ ନାହିଁ। ହଉ ନ ହଉ କିଛି ଯାଏ ଆସେ ନାହିଁ। ବର୍ତ୍ତମାନ ଆମେ ଗର୍ବ କରୁଛୁ ବା ଆମେ କହୁଛୁ, ସଭା ସମିତିରେ କହି ବୁଲୁଛୁ, ଆମ ଗାଁ ହେଉଛି ପୁରୋହିତ ମାନଙ୍କର ସର୍ବଶ୍ରେଷ୍ଠ। ସେ ଶିକ୍ଷକ ନ ହେଇପାରିଲେ ମଧ୍ୟ ଯଦି ଆମେ ପୁରୋହିତ ମାନେ, ଆମେ ସତ୍ୟ କି ଶାନ୍ତନୁ କି ସର୍ବେଶ୍ୱର ଭାଇନା କି ଆମ ଟୁକୁ ଭାଇନା କି କାଳିଆ କୁନାୟ କି ବା ଯେକୌଣସି ହେମନ୍ତ ବା ଯେକୌଣସି, ଯେମାନେ ସବୁ ପୁରୋହିତ କର୍ମ କରୁଛନ୍ତି, ସେମାନଙ୍କର ପେସା ଅତି ଦୁର୍ମୂଲ୍ୟ, ବହୁତ ସମ୍ମାନ, ବହୁତ ପଇସା ବି କମାଉଛନ୍ତି। ତେଣୁ ଆମେ ଯୋଉ କାମ ନହେଲେ କେବଳ ଆମେ ଶିକ୍ଷକ ହେବା ମାନେ ନୁହେଁ, ତେଣୁ ଅନ୍ୟ ବୃତ୍ତିକି ମଧ୍ୟ ଆମେ ଆପଣେଇ ନେଲେ ମଧ୍ୟ ସେ ଆମେ ଆଗେଇ ନେବା। ଆମର ତ ଠୁକୁ ଭାଇନା କହିଲେ ଯେ ଆମେ ଆଧ୍ୟାତ୍ମିକ ଦିଗରେ ଯିବା ବା ଅନ୍ୟ ଏକ ଦିଗରେ ଯାଇପାରିବା। ଆଉ ଗୋଟେ କଥା କହିବି, ତୃତୀୟ କଥା, ଆମେ ଘରେ ଆମେ ପ୍ରଥମ ଗୁରୁ ହେଲେ ପିତାମାତା। ଆମେ ପିତାମାତାଙ୍କ ମନରେ କଷ୍ଟ ଦେବା ନାହିଁ, କୁଭାଷା କହିବା ନାହିଁ। ସେଇଟା ଆମ ପିଲାମାନେ ଶିଖିବେ। ଆମେ ଯଦି କହୁଛେ ଆମ ବାପା ମାଙ୍କୁ ଆମେ କଟୁ କଥା କହୁଛେ, ତାହେଲେ ଆମ ପିଲାମାନେ ଆମେ ଶିଖିବେ। ତେଣୁ ଆମକୁ ଆମେ ତ ଯେତିକି ଆମେ ପଚାରି ପାରୁନେ, ଯେତିକି ସେବା କରିପାରୁନେ, ଆମ ପିଲାମାନେ ଆମେ ତ ସେତିକି ପାଇବା ନାହିଁ। ତେଣୁ ସଜ୍ଜନ ମଣ୍ଡଳୀ, ଗୋଟିଏ କଥା କହିବି, ଘରେ ଆମେ ଟିକେ କଥାବାର୍ତ୍ତା ସମ୍ମାନ ଦେବା। ଜୟ ଶ୍ରୀରାମ।
ଏହାପରେ ମୁଁ ଅନୁରୋଧ କରୁଛି ସଞ୍ଜୁ ଅପାଙ୍କୁ କିଛି କହିବା ପାଇଁ।
ଏପରି ଗୋଟେ ଶୁଭ ସନ୍ଧ୍ୟା, ସୁନ୍ଦର ସନ୍ଧ୍ୟାକୁ ଆୟୋଜନ କରିଥିବା ନୀଳକଣ୍ଠେଶ୍ୱର କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ। ଉପସ୍ଥିତ ଗୁରୁଜନ ମଣ୍ଡଳୀକୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ଶୁଭେଚ୍ଛା। ଆଜି ସେପ୍ଟେମ୍ବର 5 ତାରିଖ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ସାରା ଭାରତରେ ପାଳନ ହେଉଛି। ଗୁରୁ ପୂଜାର ପରମ୍ପରା ଆମ ଦେଶରେ ବହୁତ ପୁରୁଣା। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପୂର୍ବରୁ ମଧ୍ୟ ଆମର ପ୍ରତ୍ୟେକ ବର୍ଷ ଆଷାଢ଼ ପୂର୍ଣ୍ଣମୀକୁ ବ୍ୟାସ ପୂର୍ଣ୍ଣମୀ ବା ଗୁରୁ ପୂର୍ଣ୍ଣମୀ ଭାବରେ ମଧ୍ୟ ଆମେ ପାଳନ କରୁ। ଆଉ ଗୁରୁଙ୍କୁ ଆଉ ଆବଶ୍ୟକ ହିଁ ପଡ଼ୁନି। ତଥାପି ଗୁରୁମାନଙ୍କର
ଏହାପରେ ମୁଁ ଜିନି ଅପାକୁ ଅନୁରୋଧ କରୁଛି କିଛିଟା କହିବା ପାଇଁ।
ସର୍ବପ୍ରଥମେ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ହେଉଛି ସେପ୍ଟେମ୍ବର 5, ଯେଉଁ ଶିକ୍ଷକଙ୍କର ଜନ୍ମଦିନକୁ ଆଜି କରାଯାଇଛି, ଗୁରୁ ଦିବସ ରୂପେ ପାଳନ କରାଯାଇଛି। ସେମାନଙ୍କୁ ମଧ୍ୟ ସେଇ ଶିକ୍ଷକ, ସେ ଶିକ୍ଷକର ଅର୍ଥ ହେଉଛି ସେ ଶିଷ୍ଟାଚାର, କ୍ଷରେ କ୍ଷମା, କରେ କର୍ମଯୋଗୀ। ଆମେ ସମସ୍ତେ ସେଇଟାକୁ ଅବଲମ୍ବନ କରିବା ଦରକାର। କିନ୍ତୁ ଏବେର ପିଲାମାନେ ବହୁତ ଆଗକୁ ଗଲେଣି ହେରି। ତାଙ୍କୁ ଯଦି କହିବା ଆମେ ତ ଠିଆ ହୁଅ ନା, ନାଇଁ ମୁଁ ଠିଆ ହେବି, ମୋ ମା କହିଛି ମୋର ଜ୍ୱର ହେଉଛି। କିନ୍ତୁ ସେଇଟା ସେ ଘରେ ଯାହା କହିଛନ୍ତି ସେଇ କଥା ସେ ଅନୁପ୍ରାଣିତ ହେଉଛି। କିନ୍ତୁ ଆମେମାନେ ସମସ୍ତେ ଦେଖିବା ସେ କେମିତି କ'ଣ କଲେ ସେ ଆଗକୁ ବଢ଼ିଯିବ। ତାର ସବୁ ପ୍ରକାର କର୍ମକ୍ଷେତ୍ରକୁ ଆମେ ଦେଖିବା, କଥାବାର୍ତ୍ତା କରିପାରିବ ତାକୁ ଦେଖିବା। ଯଦି ଆମେମାନେ ହାରିଯିବା ମାନେ ଜାଣିବା ଯେ ଆମ ଶିଷ୍ୟମାନେ ନିଶ୍ଚିତ ଆଗକୁ ବଢ଼ିବେ। କାରଣ ଯଦି ଶିକ୍ଷକ ଆଗରେ ଶିଷ୍ୟ ହାରିଯାଏ, ସେଠି ଶିକ୍ଷକ ଆଗକୁ ବଢ଼ିଯାଏ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଏହାପରେ ମୁଁ ମାମି ଅପାଙ୍କୁ ଅନୁରୋଧ କରୁଛି କିଛିଟା କହିବା ପାଇଁ।
ସମ୍ମାନୀୟ ନୀଳକଣ୍ଠେଶ୍ୱର କ୍ଲବର ସଭାପତି ଏବଂ ସଦସ୍ୟମାନଙ୍କୁ ମୋର ପ୍ରଥମ ଧନ୍ୟବାଦ। ଆଜି ହେଉଛି ପବିତ୍ର ଗୁରୁ ଦିବସ, ସେପ୍ଟେମ୍ବର 5 ତାରିଖ। ସର୍ବପଲ୍ଲୀ ରାଧାକୃଷ୍ଣ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଗୁରୁ ଏବଂ ଶିଷ୍ୟଙ୍କର ସମ୍ପର୍କ ରହିଲେ ବହୁତ ଭଲ ହେବ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ପାଇଁ। ସଂକ୍ଷେପରେ।
ଏଠାରେ ଉପସ୍ଥିତ ଥିବା ଜ୍ଞାନୀ ଗୁଣୀ ଗୁରୁଜନ ମଣ୍ଡଳୀ ଏବଂ ସାତ ସମୁଦ୍ର ଆରୋହୀ ଆସିଥିବା ପ୍ରଣାମ ଜଣାଉଛି ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ଅତି ଆଦର ଗୋଲାପ କଢ଼ି ସଦୃଶ୍ୟ ସରଗର ତାରା ଏବଂ ମଣିମୁକ୍ତା ଖଞ୍ଜିତ ସମସ୍ତ ଏଇ ଗାଁର ଉପସ୍ଥିତ ଜ୍ଞାନୀ ଗୁଣୀ ଗୁରୁଜନ ମଣ୍ଡଳ ଦିବସରେ ସେଇ ଅନ୍ତରାତ୍ମାରେ ମୋର ସେଇ ପବିତ୍ର ଗୁରୁ ଯେ ସଦ୍ଗୁରୁ ଆଜି ଆମର ଆଗରେ ସମ୍ମାନିତ ଭାବରେ ଉପସ୍ଥିତ, ତାଙ୍କୁ ପ୍ରଣିପାତ। ଆଜି କେବଳ ମୁଁ କିଛି କହିବିନି। ଗୁରୁଙ୍କର ସମସ୍ୟା ସମସ୍ତେ ତ ବହୁତ କହିଲେଣି, କିନ୍ତୁ ଏଇ ଗାଁରେ ମୁଁ ଆସି ରହିବାର ଆଜକୁ 10-11 ବର୍ଷ ହେଇଗଲା। ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ପର୍ଯ୍ୟନ୍ତ ସମ୍ମାନର ଅଧିକାରୀ ହେଇପାରିଥାଏ କି ନ ହେଇପାରିଥାଏ ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରେ। ତଥାପି ଆମ ବିଦ୍ୟାଳୟର ଏଭଳି ଅସୁବିଧା ବହୁବାର କହିଲେ ମଧ୍ୟ ମୁଁ ଆଜି ସମସ୍ତଙ୍କୁ କୋଟି ପ୍ରଣିପାତ କରିକି ଅତି ଅନୁରୋଧ ସହିତ କହୁଛି, ବିଦ୍ୟାଳୟରେ ସାପ ବାହାରୁଛି, ବିଭିନ୍ନ ପ୍ରକାର ତାଙ୍କର ବାଉଁଶ ନ ଆଣିବା ଯୋଗୁଁ ବିଭିନ୍ନ ପ୍ରକାର ମଶା ଏବଂ ସବୁବେଳେ କ୍ଲାସ୍ ଭିତରେ ବି ସାପ ବାହାରୁଛି। ଯାହା ଜଣେଇଲେ ମଧ୍ୟ କେହି କିଛି ଶୁଣିବାର ନାହିଁ, କିଛି ନାହିଁ। ଆପଣମାନଙ୍କୁ ମୁଁ ବିଶେଷ ଭାବରେ କହୁଛି, ଆପଣ ସେଥିପ୍ରତି ଟିକେ ଦୃଷ୍ଟିଗୋଚର କଲେ ଭଲ ହେବ। ଆଉ ଆଜିର ଏଇ ଦିନରେ ମୁଁ ପିତାମାତାମାନଙ୍କୁ କହିବି, ଏଇ ଗାଁର ସଦସ୍ୟମାନଙ୍କୁ କହିବି, ସମସ୍ତଙ୍କୁ କହୁଛି ଯେ ଗୁରୁଙ୍କୁ ସମ୍ମାନ ଦେବାରେ କିଛି ଅବହେଳା କରନ୍ତୁନି। ସତ୍ୟ ପଥର ପଥିକ ହୁଅନ୍ତୁ, ସତ୍ଜ୍ଞାନ ସତ୍ ପାଇଁ ସେଥିପାଇଁ ସତ୍ପଥର ପଥିକ ହୋଇ କେମିତି ଗୁରୁଜନକୁ ଆମେ ଯଦି ସମ୍ମାନ ଦେଇ ଜାଣୁନି ବଡ଼ ହିସାବରେ, ପିଲା କାହିଁ ଶିଖିବ, ପିଲା କାହିଁ କହିବ? ଯେଭଳି ଗୁରୁଜନ ମାନେ ଘରେ ଶିକ୍ଷା ଦିଅନ୍ତି, ସେଇଭଳି ପିଲା ଆଚରଣ କରନ୍ତି। ଆରେ କିଏ କହିଲା ଏଭଳି? ନା ମା ତ କହିଛି। ମା କାହିଁକି କହିଛି? ମା ଯଦି ସତରେ ଶିକ୍ଷକ ହେଇଥିବ, ଶିକ୍ଷିତ ଜାଣିଥିବ, ଶିକ୍ଷାର ଜ୍ଞାନ ତାପରେ ପଡ଼ିଥିବ, ସେ ନିଶ୍ଚିତ ଭାବରେ ପିଲାମାନଙ୍କୁ ସିଏ ଯାହା ବତଉଛି ପିଲା ସେଇଆ କହୁଛି। ତେଣୁ ବାପା ମା ଏଥିପାଇଁ ସତର୍କ ହେବା ଦରକାର। ଯଦି ବାପା ମା ଯେତେ ଭଲ ଜିନିଷ ଶିଖିବେ, ସେ ଭଲ ଶିଖିବ। ଗୁରୁ ଯେତେ କହିଲେ ମଧ୍ୟ ସେ ଶିଖିବନି। ତଥାପି ଏମିତି ବି ପରିସ୍ଥିତି ଅଛି, କେତେ ପିଲା ଅଛନ୍ତି ଗୁରୁ କଥା ବି ଶୁଣୁଛନ୍ତି। କିନ୍ତୁ ଆଜିର ଦିନରେ ପିତାମାତାଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସଦ୍ବ୍ୟବହାର, ସଦ୍ଜ୍ଞାନ, ଏଇଭଳି ଶିଷ୍ଟାଚାର ଆପଣମାନଙ୍କ ଠାରୁ ଶିଖେ। ପ୍ରଥମ ଗୁରୁ ହେଉଛି ତା ମା, ଆମେ ସମସ୍ତେ ଜାଣିଛୁ। ତେଣୁ ମା ହିଁ ଯାହା ଶିଖେଇବ, ପିତାମାତା ଯାହା ଶିଖେଇବେ, ପିଲାଙ୍କ ଉପରେ ତାହା ପ୍ରତିଫଳିତ ହେବ। ଏବଂ ମୁଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କଲା ଭିତରେ ଅବଶ୍ୟ କେତେବେଳେ ସମୟ ଡେରି ହେଇପାରିଥାଏ, ନିଶ୍ଚିତ ମଣିଷ ମାତ୍ରକେ ଭୁଲ ଥାଇପାରେ। ମୁଁ କିଛି ବି ଭୁଲ କରିପାରିଥିବି ଆପଣଙ୍କ ମଧ୍ୟରେ, କାହା ପାଇଁ ଭଲ ହୋଇପାରେ, କାହା ପାଇଁ ଖରାପ ହୋଇପାରିଥାଏ। ଯଦି ବା କିଛି ଭୁଲ କରିଛି, ଆପଣଙ୍କର କ୍ଷମାରୂପକ ଗୁଣରେ ମୋତେ କ୍ଷମା କରିବେ। ଆଉ ବିଶେଷ କିଛି କହୁନାହିଁ।
ଧନ୍ୟବାଦ ରୀନା ଅପା। କହୁ କହୁ ବିଦ୍ୟାଳୟର ଗୁଡ଼ାଏ ସମସ୍ୟା କଥା କହିଦେଲେ, ଯୋଉଟାକି ସମସ୍ତେ ଆମେମାନେ ଉଦ୍ବୋଧ କରିପାରୁଛୁ ଅସ୍ୱାସ୍ଥ୍ୟକର ପରିବେଶରେ ପନ୍ତିଖାରି ପ୍ରାଥମିକ ବିଦ୍ୟାଳୟ। କିନ୍ତୁ ଆମେ ସମସ୍ତେ ମଧ୍ୟ ଏଠି ଆଜି ଯେତେବେଳେ ବସିଛେ, ସମସ୍ତେ ଜାଣିବା ଦରକାର ସେ ବିଦ୍ୟାଳୟର ଅବସ୍ଥା କ'ଣ, ତା ପରିବେଶ କିପରି ଅଛି। ଏହାରି ସମସ୍ୟାର ସମାଧାନ ଟିକେ ସମସ୍ତେ ଚେଷ୍ଟା କଲେ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହକାରେ ଚେଷ୍ଟା କଲେ ମଧ୍ୟ ହେଇପାରନ୍ତା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ୟାର ଉପରେ ଟିକେ ଦୃଷ୍ଟି ଦେବା ପାଇଁ। ଏହାପରେ ଅବସରପ୍ରାପ୍ତ
ତାର ମଧ୍ୟ ପରିବର୍ତ୍ତନ ହେଲା। ଗୁରୁକୁଳ ସମୟରେ କି ଆମ ପ୍ରଧାନତଃ ଆମ ସମୟରେ ଆମେମାନେ ଶିକ୍ଷା ଦାନ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆଉ ଶିକ୍ଷା ଦାନ କରାଯାଉନି। ଶିକ୍ଷା ବର୍ତ୍ତମାନ କିଣା ବିକା ଚାଲିଛି। ତେଣୁ ଛାତ୍ର ଶିକ୍ଷକକୁ ଆଉ ସମ୍ମାନ ଦେବାର ଶିଖିବ କୋଉଠି? ସେ କିଣିଲା ଶିକ୍ଷକଙ୍କୁ।
ପିଲାମାନେ ଟିକେ ନୀରବ।
ତେଣୁ ମୁଁ ଭାବୁଛି ବୋଧହୁଏ ଏଇ ବାତାବରଣଟା, ଏଇ ଜଳବାୟୁଟା, ଏ ଗୁରୁ ଶିକ୍ଷା, ଗୁରୁ ଶିଷ୍ୟ ସମ୍ପର୍କ ଭିତରେ କିଛିଟା ପ୍ରତିବନ୍ଧକ ସୃଷ୍ଟି କରୁଛି। ଆପଣମାନେ କ'ଣ ଭାବିପାରନ୍ତି? ମୋତେ ମୋ ମନରେ ଏଇଟା ଉଦ୍ରେକ ହେବାର ଇଏ ମୁଁ କହିଦେଲି, କ୍ଷମା ଦେବେ। ଆଉ ଆଜିର ବିଷୟରେ ତ, ଆଜିର ଗୁରୁ ଦିବସ ବିଷୟରେ ସମସ୍ତେ ବହୁତ କଥା କହିଲେଣି, ଆଉ ମୁଁ ଅଧିକା କ'ଣ କହିବି? ତାପରେ ଆଉ ତ ଆଉ ଚାଲିବାର, କହିବାର, ବିଶେଷ କହିବାର ଆଉ ଅଭ୍ୟାସ ନାହିଁ। ଯାହା ଦିଶିଲା ତାହା ଯାଇକି କହିବି, ଆପଣମାନେ କ୍ଷମା ଦେବେ। ଆଉ ସମସ୍ତଙ୍କୁ ମୋର ଆଶୀର୍ବାଦ। ଆଉ ସାଧାରଣତଃ ନୀଳକଣ୍ଠେଶ୍ୱର କ୍ଲବର ସଦସ୍ୟମାନଙ୍କୁ ମୋର ଶତ ଶତ ଆଶୀର୍ବାଦ। ଏଇଟା ଏଇ ପରମ୍ପରାକୁ ସଦାବେଳେ ବଜାୟ ରଖିବ। ଧନ୍ୟବାଦ।
ଏହାପରେ ମୁଁ ଅବସରପ୍ରାପ୍ତ ଶିକ୍ଷାବିତ୍, ଯିଏ ସଦାବେଳେ ଚିନ୍ତିତ ପାଠାଗାର କାହିଁକି ଚାଲୁନି, କେତେ ଖଣ୍ଡ ବହି ଅଛି ପାଠାଗାରରେ। ଆଉ ଗୋଟେ କଥା ମୁଁ ଏଠି କହିଦେଉଛି, ଅତୀତର କଳା, ଅତୀତର ଏଇ ଗାଁର ଲୋକମାନେ ଯେଉଁ ସିନ୍ ଖଣ୍ଡେ କରିକି ରଖିଥିଲେ, ଅତୀତରେ ଯେଉଁ ଡ୍ରାମା ହେଉଥିଲା, ପ୍ରସନ୍ନ କୁମାର ଦାସ ମହାଶୟ ବାରମ୍ବାର କହନ୍ତି ସେଗୁଡ଼ିକ ନଷ୍ଟ ହୋଇଯିବ, ନଷ୍ଟ ହୋଇଗଲାଣି ମଧ୍ୟ, ନେଇକି ଟିକେ ରଖିଦିଅ। ଏଇଟା ବହୁତ ଆମେ କ୍ଲବରେ ଆଣିକି ରଖିଛୁ। ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ଖଗେଶ୍ୱର ହୋତା ମହାଶୟଙ୍କୁ ଅନୁରୋଧ କରୁଛି।
ତାକୁ ଭାରତୀୟ ସଂସ୍କୃତି ଉଚ୍ଚାସନ ଦେଇଛି, ଯୋଉ ଉଚ୍ଚାସନ ଦେଇଛି ଉତ୍କଳୀୟ ଉତ୍କଳ ଭାଷା ସଂସ୍କୃତି
ଚାଲି ଚଳନ ସବୁ ଏମିତି ଆଗରୁ ଅଛି। କଥା ମଧ୍ୟରେ ଚୈତ ମାସେ ତୁମର ଚରାଳ ଦୂର ଚନ୍ଦ୍ରଶେଖର ଚନ୍ଦ୍ରଶେଖର ହେ ଚୈତ ମାସେ ତୁମର ଚନ୍ଦ୍ରଶେଖର। ଏହିପରି ଯୋଉ ଭାବନା ଇଏ ଗୋଟେ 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 ଲାଇନ, ଇଏ ଗୋଟେ ଗୋଟେ ଲାଇନ, ତାହେଲେ ଉତ୍କଳୀୟ ଭାଷା ଯୋଉ ସରଳ ଏବଂ ତ୍ୟାଗଭୂତ ମହାନତା, ଯୋଉ ଭାରତୀୟ ସଂସ୍କୃତି ଉଚ୍ଚ ସଂସ୍କୃତି ସେଇଟାକେ ନେଇଥିଲେ ବିଶ୍ୱବିଦ୍ୟାଳୟ ଯାଏ। ବର୍ତ୍ତମାନ ଏତେ ଚାରି ଭିତରେ ସାରା ବିଶ୍ୱରେ ମଧ୍ୟ ଚାଲିଛି। ଆମର ଏଇଟା ଆମ ରାଜ୍ୟଟା ଏଇ ବିଶ୍ୱରେ କଣ ଗୋଟା କୋଟା କୋଟା ହେଇଛି ନା ତ୍ୟାଗ, କଣ ତ୍ୟାଗ, ତ୍ୟାଗପୂତ ମହାନତା କଣ ଥିଲା ସ୍ୱାଧୀନତା, ଏଇପରି ଗୋଟିଏ ଗୋଟେ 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 କଥା କହୁଛି। ତାପରେ ଇଏ ପହଞ୍ଚି ପାରିବ କାହା ପାଖରେ? ବିଶ୍ୱବିଦ୍ୟାଳୟ ପାଖରେ। ଆମର ଏଇ ଯୋଉ କଥାବାର୍ତ୍ତା ଚାଲିଚଳନ ବିଶ୍ୱବିଦ୍ୟାଳୟ ଖେଳନା ନାଟ ଘାଟ ଇତ୍ୟାଦି। ତେଣୁ ସେଇ ଯୋଉ ନମସ୍ତେ ସତ୍ୟ ଜଗତ କାରଣାୟ, ନମସ୍ତେ ଚିତ୍ତେ ସର୍ବଲୋକାଶ୍ରୟାୟ, ନମୋ ଦ୍ୱୈତ ତତ୍ତ୍ୱାୟ ମୁକ୍ତି ପ୍ରଦାୟ, ନମୋ ବ୍ରହ୍ମଣେ ବ୍ୟାପିନେ ସତତାୟ। ତୁମେ କಂ ଶରଣ୍ୟ, ତୁମେ କಂ ବରେଣ୍ୟ, ତୁମେ କಂ ଜଗତ କାରଣ ପ୍ରକାଶମ, ତୁମେ କಂ ଜଗତ କର୍ତ୍ତୃ ପ୍ରହତୁ, ତୁମେ କಂ ପରମେ। ଏହିପରି ତୁମେ ନାଟକୀୟ ଛଟାରେ ଯେମିତି ସତରେ ଭବନ୍ତୁ ସୁଖଦାଃ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ଶାନ୍ତି ଶାନ୍ତି ଶାନ୍ତି। ସମସ୍ତ ଆନନ୍ଦମୟ ହଉ ସମସ୍ତ ହୃଦୟରେ। ଏପରି ନୂଆ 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 ଆଉ ତ ସମୟ ନାହିଁ ବହୁତ।
ଅନେକ କଥା ସେ କହିବାର ଥିଲା, ବୋଧହୁଏ ଆମ ଭାଗ୍ୟରେ ନାହିଁ ସେଗୁଡ଼ିକ ଶୁଣିକି ତାଙ୍କର ଆଶୀର୍ବାଦ ନେବା ପାଇଁ। ତଥାପି ସେ ମହାଶୟଙ୍କର ସଦାବେଳେ ଆଶୀର୍ବାଦ ଆମମାନଙ୍କ ଉପରେ ରହିଛି, ରହିଥିବ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ପଣ୍ଡିତ ଶ୍ରୀଯୁକ୍ତ ଦୀନାଥ ମହାଶୟଙ୍କୁ ଅଗାଧ ପାଣ୍ଡିତ୍ୟର ଯେ ଅଧିକାରୀ କିଛିଟା ଏଇଠି ପ୍ରକାଶ କରିବା ପାଇଁ।
ବସିବ।
ଏହାପରେ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଦ୍ୱିତୀୟ ବିଷ୍ଣୁ ପାଇଁ ମୁଁ ମହାଶୟଙ୍କୁ ଅନୁରୋଧ କରୁଛି।
ଗୁରୁଜନମାନେ ସମସ୍ତେ ଯିଏ ଯାହାଠୁ ଶିଖୁଛି ସିଏ ସବୁ ଗୁରୁ, କିନ୍ତୁ ତାଙ୍କୁ ଇଜ୍ଜତ ଦବା, ଇଜ୍ଜତ ତ ସମସ୍ତେ ଦଉଛନ୍ତି। ଯିଏ ଯାହାଠି ପାଠ ପଢିଛି ତାକୁ ହିଁ ଇଜ୍ଜତ ଦବ। ଆଉ ଅନ୍ୟ ମାଷ୍ଟରକୁ ଦେଖିଦେଲେ ଛାଡ଼ ଏମିତି କହିଦଉଛନ୍ତି। କିନ୍ତୁ ଗୁରୁ ସମସ୍ତଙ୍କୁ ଆମେ ଇଜ୍ଜତ ଦବା କଥା। ଆଉ ଗୋଟିଏ କଥା ସଂସ୍କାର, ଯିଏ କୌଣସି ମାନେ ସଂସ୍କାର ଯଦି ନାହିଁ, ସେ IAS ହଉ, IPS ହଉ କି କଣ ହଉ, ତାକୁ ସଂସ୍କାର ଜଣା ନାହିଁ ବୋଲେ ସେ କିଛି ନୁହଁ। ଆଉ ମୁଁ ବେଶୀ କିଛି କହିବିନି। ସେନା ବିଭାଗରେ କି ପୋଲିସ ବିଭାଗରେ, ସେନା ବିଭାଗରେ ବି ମୁଁ 9 ବର୍ଷ କାଳ ସେନା ଇଏ ଇନଷ୍ଟ୍ରକ୍ଟର ଥିଲି, ପାଠ ପଢ଼ଉଥିଲି। ଫେର ପୋଲିସରେ ଗୋଟେ ବର୍ଷ ପୁରା ପଢ଼େଇଛି। କିନ୍ତୁ ସେଇ ବିଷୟରେ ଆଉ କହିବାକୁ ଚାହୁଁନି। କିନ୍ତୁ ଗୁରୁ ସଂସ୍କାର ନା ଦିଅନ୍ତୁ ଆଉ ପିଲାମାନେ ବଡ଼ ମଣିଷ ହୁଅନ୍ତୁ।
ଧନ୍ୟବାଦ ଜ୍ୟୋତି ଭାଇନା।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶିକ୍ଷକ ସୁଧାଂଶୁ ଅନୁରୋଧ କରୁଛି ସୁଧାଂଶୁ।
ସମ୍ମାନୀୟ ନୀଳକଣ୍ଠେଶ୍ୱର କ୍ଲବର ସଭାପତି ମହୋଦୟ, ଏଠାରେ ଉପସ୍ଥିତ ମୋର ବରେଣ୍ୟ ଗୁରୁଜୀ ଏବଂ ଗୁରୁମା ଏବଂ ଗ୍ରାମ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ସମୟ ଅତିକ୍ରାନ୍ତ, ମୁଁ ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବି। ଏ ଯେଉଁ ଗୁରୁ ଦିବସ ପାଳନ କରାଯାଉଛି, ଆଜି ବି ଆମେ ବିଦ୍ୟାଳୟରେ ପାଳନ କରିକି ଆସିଛୁ। ସେଇ ଗୁରୁକୁଳ ସିଷ୍ଟମର ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଯାହା, ଆଜିକାଲି ଆଉ ଟିଚର ଷ୍ଟୁଡେଣ୍ଟ ରିଲେସନସିପ ନାହିଁ। ଆମେ ଅନୁଭବ କରୁଛୁ ବା ମୁଁ ଭାବୁଛି ସମସ୍ତେ ଅନୁଭବ କରୁଥିବେ ଯେଉଁମାନେ ବର୍ତ୍ତମାନ ଶିକ୍ଷକତା କରୁଛନ୍ତି। ଆମ ବିଦ୍ୟାଳୟରେ 153 ପିଲା ସତ୍ତ୍ୱେ ଆଜି 57 ପିଲା ଆସିଥିଲେ। ତ ପୂର୍ବରୁ ପଚାରିଲେ ସମସ୍ତେ ଆସିବ, ଗୁରୁ ଦିବସ ପାଳନ କରାହବ, କିନ୍ତୁ ପିଲା ପ୍ରାୟ ପିଲା କହିଲେ ଆମେ ମିଶିବନି। ମୁଁ ମିଶିବନି କଣ? ଗୁରୁ ଦିବସ ପାଳନ କରାହବ, ଅବଜର୍ଭେସନ ଡେ ପାଳନ, ଆମେ ପୂଜା କରୁଛେ, ଗଣେଶ ପୂଜା, ସରସ୍ୱତୀ ପୂଜା କି ଇଣ୍ଡିପେଣ୍ଡେଣ୍ଟ ଡେ ଜାନୁଆରୀ 26, ଆମେ ପାଳନ କରିବା ଆସିକି ମିଟିଂ ହବ, ତମେ କିଛି କହିବ ଗୁରୁ ଦିବସ ବାବଦରେ? ଆମେ ମିଶିବନି। ତେଣୁ କହି ଆସୁଛୁ ସକାଳ ପିଲା ଆସିଥିଲେ, ଯାହା ହଉ ବହୁତ ମନ ଦୁଃଖ ହେଲା। ଆଉ ତେଣୁ ସେ ସିଷ୍ଟମ ଆଉ ନାହିଁ ଆଜିକାଲିର। ସେ ଗୁରୁକୁଳ ସିଷ୍ଟମରେ ଯାହା ଥିଲା ଗୁରୁ ଶିଷ୍ୟ ପରମ୍ପରା, ଆମେ ବହୁତ ଉଦାହରଣ ଜାଣିଛେ। ଆଜିକାଲି ସେ ସିଷ୍ଟମ କିଛି ନାହିଁ। ବହୁତ ପ୍ରତିବନ୍ଧକ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗତି କରୁଛନ୍ତି ଏବଂ ସବୁବେଳେ ଦ୍ୱନ୍ଦ୍ୱ ଭିତରେ ହିଁ ଆମେ ସବୁ ଗତି କରୁଛୁ। ସେ ଯାହା ହଉ, ଆମେ ଯେହେତୁ ଚାକିରି କରୁଛୁ, ଶିକ୍ଷକତା କରିବା ପାଇଁ ବାଧ୍ୟ। କିନ୍ତୁ ଗୋଟେ କଥା କହିବି ପିଲାମାନଙ୍କୁ ଯେ ସମସ୍ତେ ଘରେ ବାପା ମାଙ୍କୁ ସମ୍ମାନ ଦେଇ ଶିଖ ଏବଂ ଗ୍ରାମର ପ୍ରତ୍ୟେକ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନ ଦିଅ ଏବଂ ନିଜର ଗୁରୁଜନ ମଣ୍ଡଳୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଶିଖିବାକୁ ଚେଷ୍ଟା କର। ପରିଶେଷରେ ମୁଁ ଗୋଟିଏ କଥା କହିବାକୁ ବାଧ୍ୟ ହେବି, ସେ ପରମାତ୍ମା ପୁରୁଷ ଦେବଙ୍କୁ ଗଙ୍ଗା ସେମାନେ ଶିକ୍ଷକ ଥିଲେ, ଗୋଟେ କଥା କହିଥିଲେ, 2004 ମସିହା ମୁଁ ବିଏଡ୍ କରୁଥାଏ ଡିପିଆଇ ସେ ବ୍ରହ୍ମପୁରରେ। ସେ ତାଙ୍କର ଜଣେ ଷ୍ଟୁଡେଣ୍ଟ ଥିଲେ, ଜଣେ ଟ୍ୟୁସନ କରୁଥାନ୍ତି ଗଞ୍ଜାମ ପଟେ ଭୁବନେଶ୍ୱରରେ। ଟ୍ୟୁସନ ସେଇ ଷ୍ଟୁଡେଣ୍ଟ ଜଣେ ଆସେ, କେବଳ ସେ ଆସେ କେବଳ ମତେ, ମୁଁ ଛୋଟ ଛୁଆ ହେଇଥାଏ, ଜଷ୍ଟ 4 ଇୟର୍ସ, ମତେ ସେ ସବୁଦିନ ସେ କାଖେଇକିରି ବୁଲିବ, ପାଠ ସାଠ କିଛି ନାହିଁ, କିଛି ମାନେ ଟୋଟାଲି ABCD ଆସିକି କହନ୍ତି। ସେ 26 ଲେକ୍ଚର ସେ ଲେଖିପାରିନି, କିନ୍ତୁ ସୌଭାଗ୍ୟବଶତଃ ସେଇଟା ପର୍ସନାଲି ଘରକୁ ଯାଇ ତାକୁ ଚେଷ୍ଟା କଲେ ଏବଂ ସେ ଭବିଷ୍ୟତରେ ସେ ଜାଣିନାହାନ୍ତି ମୋ ସାର୍ ସ୍କୁଲରେ ଥିଲେ 2004ରେ ମୁଁ ବିଏଡ୍ କରୁଥାଏ। ସେ ଗାଡ଼ି ତିନିଟା ଆସିକି ଲାଗିଲା, ସେ ନାରୀମଣି ଗାଡ଼ି, ସେ ଆସିକି ସମସ୍ତେ ତାତେ ହେଇକି ହେଲେ କଣ ଗାଡ଼ି ଲାଗିଲା ବୋଧେ, ମନ୍ତ୍ରୀ ମନ୍ତ୍ରୀ ଆସିଲେ କି ଆସିଲେ, ହଁ, ବାରିରେ ସବୁ ଠିଆ ହେଇଯାଇଛନ୍ତି। ସେ ଷ୍ଟୁଡେଣ୍ଟ ଜଣେ ସିଏ ଆସିକି କହୁଥିଲେ, ସେ ଯୋଉ ଅଛି ମାଟି ଅଛି ତଳେ, ଯୋଉ ମାଟି ଅଛି ସେଠି ଲମ୍ବା ହେଇକି ସେ ଶୋଇପଡ଼ିଲେ। ସେ ସୌଭାଗ୍ୟ DFO service କରିଛନ୍ତି। ଘରେ ଆସିକି ବାହୁଡ଼ା ପଛରେ ଆଲୋଚନା ହେଲା, ମତେ କହୁଥାନ୍ତି ଯେ ଆମର ଶିକ୍ଷକତା ଜୀବନ ସେତେବେଳେ ସାର୍ଥକ ହେଇଗଲା ବୋଲି, ମାନେ ବହୁତ ଖୁସି ଅନୁଭବ କରିଥିଲେ, ଗର୍ବ ଅନୁଭବ କରିଥିଲେ ଯେ ଆଜି କହୁଛି ଆମେ ଏବେ ବି କ୍ୱାଲିଫିକେସନ ହେଲା ମଧ୍ୟ, ସେ ମାଟ୍ରିକ ହେଲା ମଧ୍ୟ, ମୋ ନା ଓଡ଼ିଆରେ ନା ଇଂଲିଶରେ ଏଇଠି ମୁଁ ଲଜ୍ଜିତ ଅନୁଭବ କରୁଛି ସମସ୍ତଙ୍କ ଆଗରେ। ମୁଁ କିଛି କହିପାରିବିନି ତାଙ୍କ ଆଗରେ।
ଭାବବିହ୍ୱଳରେ ଅତୀତର କଥା କିଛି ମନେ ପଡ଼ିଯାଇଛି ଏବଂ ସେଇ ଯେଉଁ ଅତୀତକୁ ନେଇକି ଆମେ ବର୍ତ୍ତମାନ ଏବଂ ଭବିଷ୍ୟତ ଖୋଜି ଚଳୁଛେ। ଅତୀତର ଯେଉଁ ମହାନ ପୁରୁଷମାନେ ଏଇ ଗାଁରେ ଜନ୍ମଗ୍ରହଣ କରିଥିଲେ, ସମସ୍ତେ ଗୋଟେ ଗୋଟେ ମାଙ୍କର କୃପାର ପାତ୍ର ହୋଇପାରିଥିଲେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ରବୀନ୍ଦ୍ର ସାହୁଙ୍କୁ କିଛିଟା ବକ୍ତବ୍ୟ ପ୍ରଦାନ କରିବା ପାଇଁ।
ପୂଜ୍ୟ ଗୁରୁଜନ ମଣ୍ଡଳୀ ଏବଂ ଉପସ୍ଥିତ ନୀଳକଣ୍ଠେଶ୍ୱର କ୍ଲବର ସଭାପତି ମହୋଦୟ ଏବଂ କର୍ମ ସଭ୍ୟବୃନ୍ଦ ଏବଂ ଶ୍ରଦ୍ଧେୟ କୁନି କୁନି ପିଲାମାନେ, ଆଜି ହେଉଛି ଏକ ପବିତ୍ର ଦିବସ। ଏହା ଏହି ମହାନ ବ୍ୟକ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ ତାଙ୍କର କର୍ମମୟ ଜୀବନ ଶିକ୍ଷକତାରୁ ସେ ଆରମ୍ଭ କରିଥିଲେ। ତେଣୁ ସେ ସ୍ୱାଧୀନ ଦେଶ ସ୍ୱାଧୀନ ହେଲା ପରେ, ସେ ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ମନୋନୀତ ହେଲା ପରେ ତାଙ୍କ ଜନ୍ମଦିନଟିକୁ ସେ ଗୁରୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ 1962 ମସିହା ଠାରୁ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ଭାବରେ ପାଳନ କରାଯାଏ। ଏବଂ ଯେଉଁ ଦେଶ ବା ଜାତି ଗୁରୁଙ୍କୁ ସମ୍ମାନ ଦେଇଥାଏ ବା ଯେଉଁ ବ୍ୟକ୍ତି ଗୁରୁଙ୍କୁ ସମ୍ମାନ ପ୍ରଦାନ କରିଥାଏ, ସେ ଉନ୍ନତି ପଥରେ ଅଗ୍ରସର ହୋଇଥାଏ। ତେଣୁ ଗୁରୁଙ୍କୁ ସର୍ବଦା ସମ୍ମାନ ଦେବା ଉଚିତ।
ଏହାପରେ ମୁଁ ଅନୁରୋଧ କରୁଛି ଦୁର୍ଗା ସାର୍ଙ୍କୁ ନିଜର ବକ୍ତବ୍ୟ ପ୍ରଦାନ କରିବା ପାଇଁ।
ଆଜିର ସଭାର ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ମଣ୍ଡଳୀ ଏବଂ ମୋର ଛୋଟ ଛୋଟ ପିଲାମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ ଲେଖାଟି ହେଉଛି ପୁରାଣ ଯୁଗର ଲେଖା, ଯେଉଁ ସମୟରେ ଗୁରୁଙ୍କୁ ବ୍ରହ୍ମାଙ୍କ ଆଖ୍ୟା ଦିଆଯାଇଛି, ଗୁରୁଙ୍କୁ ବିଷ୍ଣୁଙ୍କ ଆଖ୍ୟା ଦିଆଯାଇଛି, ଗୁରୁଙ୍କୁ ମହେଶ୍ୱରଙ୍କ ଆଖ୍ୟା ଦିଆଯାଇଛି। ଏଥିରୁ ଅନୁମେୟ ଯେ ଗୁରୁ ହେଉଛନ୍ତି ସର୍ବୋଚ୍ଚ ସ୍ଥାନର ଅଧିକାରୀ। 5-7 ହଜାର ବର୍ଷ କି 10,000 ବର୍ଷ ତଳର ଲେଖା, କିନ୍ତୁ ଆଜି ତାର ମୂଲ୍ୟ ଆସ୍ତେ ଆସ୍ତେ କମି କମି ଗଲାଣି। ଆଉ ଆମେ ସମସ୍ତେ ବର୍ତ୍ତମାନ ଯେଉଁ ଅଛି ଶିକ୍ଷକମାନେ, ସେ ରିଟାୟାର୍ଡ ହେଇଛନ୍ତି କି ଅଛନ୍ତି, ଆମେ ସମସ୍ତେ ବର୍ତ୍ତମାନ ଅନୁଭବ କରୁଛେ ଗୁରୁ, ବର୍ତ୍ତମାନ ଗୁରୁଙ୍କ ଅବସ୍ଥା କ'ଣ। ବର୍ତ୍ତମାନ ଗୁରୁ ଛାତ୍ର ଓ ଶିଷ୍ୟଙ୍କ ଅବସ୍ଥା, ଗୁରୁ ଛାତ୍ରଙ୍କର ସମ୍ପର୍କ ସେ ପାଣିଚିଆ ଦେଖାଯାଇଛି। ଆଉ ସେଇ ଗୁରୁ ଶିଷ୍ୟର ସମ୍ପର୍କ ନାହିଁ ଯୋଉଟା ଥିଲା କୃଷ୍ଣ ସାନ୍ଦୀପନୀଙ୍କର, ଶାଣ୍ଡିଲ୍ୟଙ୍କର, ରାମଚନ୍ଦ୍ର ବଶିଷ୍ଠଙ୍କର ସମ୍ପର୍କ, ସେ ସମ୍ପର୍କ ଆଉ ନାହିଁ। ସେଥିପାଇଁ କିଏ ଦାୟୀ ସେଇଟା ମୁଁ ଜାଣିପାରୁନି, କିନ୍ତୁ ପ୍ରଚଳିତ ସମୟାନୁକ୍ରମେ ସମୟ ହିଁ ଦାୟୀ ବୋଲି କହିବାକୁ ପଡ଼ିବ। ସେ ଯାହା ହଉ, ଗୁରୁଙ୍କ ପ୍ରତି ଯାହାର ଅଛି ଭକ୍ତିଭାବ ଅଛି, ସମ୍ମାନ ଅଛି, ଗୁରୁଙ୍କର ଆଶୀର୍ବାଦର ଏତେ ଶକ୍ତି ଅଛି, ଅଦୃଶ୍ୟ ଶକ୍ତି, ସେ ନିଶ୍ଚିତ ଉପରକୁ ଉଠିପାରିବ। ଏବଂ ଯଦି ସମ୍ମାନ ଆମେ ଦେଇପାରିବା ନାହିଁ, ନିଶ୍ଚିତ ଭାବେ ସେଟା ଅଧପତନ ଏହା ସ୍ୱୀକାର୍ଯ୍ୟ। ଏବଂ ବର୍ତ୍ତମାନ ଯୋଉ ଅଛି ସ୍କୁଲ ମାନଙ୍କରେ, ବିଶେଷ କରି ସରକାରୀ ସ୍କୁଲରେ, ଆଜିର କଥା ଗୋଟେ କହୁଛି। ଆଜି ମିଟିଂ ଚାଲିଛି, ମିଟିଂରେ ପିଲାମାନେ ଭାଷଣ ଦଉଛନ୍ତି। ହଠାତ୍ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପଛପଟେ ଗୁଜୁରୁଛନ୍ତି। ପ୍ରଧାନ ଶିକ୍ଷକ ଆମର ରାଗ ହେଲା, ଚାରି ଜଣ ପିଲା ଉଠି ପଳେଇଲେ। କବେ ଅଛ ସାର୍ ଏକ 10-15 ମିନିଟ୍ ଭିତରେ ଆସିଲେ। ସେଠୁ କହିଲେ, କଣ କରିବି, ଗୋଟେ ପିଲାଟା ପଳେଇଲେ। ସେଠୁ ଜଣେ ସାର୍ ଯାଇକି ତାକୁ ତେଲା କରିକି ଆଣିଲେ। କହିଲେ, ଏଇଟା ବିଗେଇ ପିଲା, ଯଦି ବେଶୀ କହିବ ହାତ ଉଠେଇଗଲେ ମୋ ଇଜ୍ଜତ ପଳେଇବ। ତେଣୁ ଏଇଭଳି ପରିସ୍ଥିତିରେ ଆମେ ଶିକ୍ଷକତା କରୁଛୁ। ତେଣୁ ଗୁରୁ ଦିବସ ବର୍ତ୍ତମାନ ସ୍କୁଲରେ ପାଳନ କରାଯାଉଛି, ଏଇଭଳି ଭାବରେ ପାଳନ କରାଯାଉଛି। କିନ୍ତୁ ଯାହା ହଉ, ଗୁରୁଙ୍କର ନିଶ୍ଚିତ ଭାବରେ ପୂଜ୍ୟ ନମସ୍ୟ। ଆମ ଗୁରୁ ଆମକୁ ଯେଉଁ ଶିକ୍ଷା ଦେଇଛନ୍ତି, ଆମେ ଭାବୁଛୁ ଆମେ ସେଇ ଶିକ୍ଷା ଦେଇପାରୁନୁ ବୋଧେ, ସେଥିପାଇଁ ଆମ ପିଲାମାନେ ସେତେ ମାନୁନାହାନ୍ତି। ତେଣୁ ଏଠି ଆମେ ଆମ ନିଜକୁ ଆତ୍ମସମୀକ୍ଷା କରିବା, ଆମର ତ୍ରୁଟିକୁ ସଂଶୋଧନ କରିବା।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ନୀଳକଣ୍ଠେଶ୍ୱର କ୍ଲବର ସମ୍ପାଦକ ମହାଶୟଙ୍କୁ ଧନ୍ୟବାଦ ପତ୍ର ଅର୍ପଣ କରିବା ପାଇଁ।
ଧନ୍ୟବାଦ କାହାକୁ ଦେବି? ଏଠି ସମସ୍ତେ ମୋର ଗୁରୁଜନ, ସମସ୍ତଙ୍କୁ ଆଶୀର୍ବାଦ ନେବା କଥା। କିନ୍ତୁ ବହୁତ ଖୁସିର କଥା, ବିଗତ ବର୍ଷ ଆମେ ହରାଇଥିବା ଦିନକୁ ଆଜି ପୁଣି ଆମେ ଫେରି ପାଇଛେ। ଏବଂ ମୋର ଗୋଟେ ସମସ୍ତ ଗୁରୁଜନମାନଙ୍କୁ ଅନୁରୋଧ, ଆସନ୍ତା ନଭେମ୍ବର 14 ଶିଶୁ ଦିବସକୁ ଆପଣମାନ ସମସ୍ତଙ୍କ ସହଯୋଗ ନୀଳକଣ୍ଠେଶ୍ୱର କ୍ଲବର ଏକାନ୍ତ କାମ୍ୟ। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ହେଉଛି ଗରିବ ଅନୁଷ୍ଠାନ ଏବଂ ଗ୍ରାମର ସହଯୋଗ, ଗ୍ରାମବାସୀଙ୍କର ସହଯୋଗ, ସମସ୍ତ ପ୍ରକାର ସହଯୋଗରେ ହିଁ କ୍ଲବ ଚାଲିଛି। ଯେତିକି ହଉ ଦୁଃଖେ ସୁଖେ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ନୀଳକଣ୍ଠେଶ୍ୱର କ୍ଲବ ଉପରେ ଥାଉ, ଏତିକି ମୁଁ କହିବି। ଏବଂ ଗୋଟିଏ ଜିନିଷ କହିବି, ସମସ୍ତ ଗୁରୁମାନଙ୍କର କଥା ଶୁଣିବା ପରେ ଗୋଟିଏ ଜିନିଷ କହିବି, ଯୋଉ ଭଗବାନ କୃଷ୍ଣ ଗୀତାରେ କହିଛନ୍ତି, ନିଜେ ନିଜର କର୍ମ କରି ଚାଲିବା, ଯିଏ ଯାହା କରୁଛି କରୁ। ତେଣୁ ଆମର କର୍ତ୍ତବ୍ୟ, ଗୁରୁ ହିସାବରେ ଆମେ ଆମର କର୍ତ୍ତବ୍ୟ କରିବା। ଶିଶୁ ଆଜିକାଲି ପିଲାମାନଙ୍କୁ ତ ଆଗତ କରିବା ବହୁତ କଷ୍ଟ, ତେଣିକି ତେଣୁ ଆମେ ଆମର କର୍ତ୍ତବ୍ୟ କରିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ସଭାପତି ମହୋଦୟଙ୍କ ଅନୁମତି ଆଜିର ସଭା ସାଙ୍ଗ କରିବା ପାଇଁ।
ଅନୁରୋଧ ଆପଣମାନଙ୍କୁ ଟିକେ ଆମ ସ୍କୁଲ କଥା ବିଚାର କରନ୍ତୁ। ବଡ଼ ଅସୁବିଧା, ସାପ ଆସିକି ସେ ପିଲା ବସିକି ପୁରା ସତରେ କ୍ଲାସ୍ ଭିତରେ ସେତେବେଳେ ମାଷ୍ଟର
ନୀଳକଣ୍ଠେଶ୍ୱର କ୍ଲବ ଆଜି ଏ ଯୋଉ ଗୁରୁ ଦିବସ ପାଳନ କଲା, ଆପଣ ବହୁ ମୂଲ୍ୟବାନ ସମୟ ଦେଇକି ଏଠି ବସିଛନ୍ତି ଏବଂ ବହୁ ମୂଲ୍ୟବାନ ବାର୍ତ୍ତା ମଧ୍ୟ ଆମମାନଙ୍କୁ ଦେଇଛନ୍ତି। ଆପଣମାନଙ୍କର ଆଶୀର୍ବାଦରେ ଆଜି ଏଇ ଗୁରୁ ଦିବସଟି ଆମେ ପାଳନ କରିବାରେ ଉପକୃତ ହୋଇପାରିଲୁ। ଅପା ବାରମ୍ବାର କହୁଛନ୍ତି, ଗାଁ ଲୋକଙ୍କୁ ବି ସମସ୍ତେ ବି କହିଛନ୍ତି, ସେଇ କଥା ମଧ୍ୟ ସମସ୍ତେ ଟିକେ ଉଦ୍ବୋଧ କଲେ ଭଲ ହୁଅନ୍ତା। ୟା ପରେ ମୁଁ କ୍ଲବର ସଭାପତି ହିସାବରେ ସମସ୍ତଙ୍କୁ ଅନୁରୋଧ କରୁଛି, ଶିଶୁ ଆସିଲେ ଦୁନିଆ ଆସେ। ହେଇ ଶିଶୁ ପର୍ବଟି ଆଉ କିଛି ଦିନ ପରେ ଆମେ କରିବା ଏବଂ ସମସ୍ତଙ୍କର ଯେମିତି ସାହାଯ୍ୟ ସହଯୋଗ ରହିବ, ସେଇ ଦିନଟି ମଧ୍ୟ ଶିଶୁମାନଙ୍କ ପାଇଁ ନିଶ୍ଚିତ ଭାବରେ କରାଯିବ। ଏବଂ ଏଠି ଆମର ନିଜସ୍ୱ ଗାୟତ୍ରୀ ବିଦ୍ୟା ମନ୍ଦିରର ପିଲାମାନେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାର ମଧ୍ୟ ପ୍ରସ୍ତାବ ରହିଛି, କରାଯିବ। ତେଣୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏକାନ୍ତ କାମ୍ୟ ବୋଲି ମୁଁ ଭାବୁଛି। ଭାବୁଛି କଣ, ଏହା ନହେଲେ ହେବ ନାହିଁ। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ନୀଳକଣ୍ଠେଶ୍ୱର କ୍ଲବ